ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେତେବେଳେ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶୁଭ ଦିଆଯାଇଛି, ଆଜି ଏକ ଭଲ ଦିନ। ବହୁଦିନ ଧରି ଭାଷା ଆନ୍ଦୋଳନ ଚାଲିଥିଲା, ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟର ଶୁଭାରମ୍ଭ କରାଯାଇଛି। ଆମେ ସେତେବେଳେ ଆପଣମାନଙ୍କୁ 1910 ମସିହାକୁ ଫେରାଇ ନେବା ପାଇଁ ଚାହିଁବୁ, ଯେତେବେଳେ ଆଜିର ଓଡ଼ିଆ ବିଶ୍ୱବିଦ୍ୟାଳୟ କଥା ଆମେ ଚିନ୍ତା କରୁଛୁ। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, 100 ବର୍ଷ ତଳର ଓଡ଼ିଶା, 100 ବର୍ଷ ତଳର ଓଡ଼ିଶା କେମିତି ହୋଇଥିବ? 1963 ମସିହାରେ ଅତୀତର ଓଡ଼ିଶାର ଚିତ୍ର କିଭଳି ଥିଲା, ଏ ସମ୍ପର୍କରେ ଗବେଷକ ଶ୍ରୀଯୁକ୍ତ ବୃନ୍ଦାବନ ଆଚାର୍ଯ୍ୟ ଗୋଟିଏ ବହି ଲେଖିଛନ୍ତି, ସତ୍ୟବାଦୀର ଯୁଗ। ଏ ବହିର କେତୋଟି ଧାଡ଼ି ମୁଁ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଆପଣ ସବୁଦିନ ଖବରକାଗଜ ପଢ଼ୁଛନ୍ତି, ଟେଲିଭିଜନ ଚ୍ୟାନେଲ ଦେଖୁଛନ୍ତି, କିନ୍ତୁ 100 ବର୍ଷ ତଳର ଓଡ଼ିଶାକୁ ଦେଖିବା ପାଇଁ ଆପଣଙ୍କ ପାଖରେ ସେଭଳି କିଛି ସୁଯୋଗ ନାହିଁ। ତେଣୁ ଏକ ସୁଯୋଗ ଆସିଛି 100 ବର୍ଷ ତଳକୁ ଫେରିଯିବା ପାଇଁ। 1910 ମସିହାରେ ଆଜିର ଦିନରେ ଯେଉଁଠି ଓଡ଼ିଆ ବିଶ୍ୱବିଦ୍ୟାଳୟ ଆମେ ତିଆରି କରୁଛୁ, ସେଠି ସମାଜ ସଂସ୍କାର ଆନ୍ଦୋଳନ ଆରମ୍ଭ ହୋଇଥିଲା। ସେତେବେଳେ ବ୍ରାହ୍ମଣମାନେ ନିଶ ରଖୁନଥିଲେ। ଦାଢ଼ି ଖିଅର ହୋଇ କେବଳ ନିଶ ରଖିବା ଅସାମାଜିକ ଏବଂ ଗର୍ହିତ କାର୍ଯ୍ୟ ବୋଲି ବ୍ରାହ୍ମଣମାନେ ଭାବୁଥିଲେ। ସତ୍ୟବାଦୀର ଶିକ୍ଷକ ପଣ୍ଡିତ ନୀଳକଣ୍ଠ ଦାସ ଏବଂ ଅନ୍ୟ କେତେଜଣ ଶିକ୍ଷକ ନିଶ ରଖୁଥିଲେ। ଅନେକ ଜାତିର ଛାତ୍ରଙ୍କ ସହ ଶାସନୀ ବ୍ରାହ୍ମଣମାନେ ଏକାଠି ହୋଇ ଖାଉଥିଲେ। ନିଶ ରଖିବା, ଅନ୍ୟ ଜାତିର ପିଲାଙ୍କ ସହ ଏକାଠି ଖାଇବା ସେତେବେଳର ବ୍ରାହ୍ମଣ ସମାଜକୁ ବ୍ୟତିବ୍ୟସ୍ତ କରୁଥିଲା। ସତ୍ୟବାଦୀର ବ୍ରାହ୍ମଣ ସମାଜକୁ ଦୋହଲାଇ ଦେଉଥିଲା ଏହି ବିପ୍ଳବ, ଯାହାକୁ ନିଶ ଆନ୍ଦୋଳନ ବୋଲି ସେତେବେଳେ କୁହାଯାଉଥିଲା। ଦର୍ଶକ ବନ୍ଧୁ, ବକୁଳ ଛୁରିଆନା ଗଛ ତଳେ ସତ୍ୟବାଦୀର ବନ ବିଦ୍ୟାଳୟ ଏହି ଦର୍ଶନ ଭିତରୁ ଆରମ୍ଭ ହୋଇଥିଲା, ଯେତେବେଳେ ମୂଳ ଚିନ୍ତାଧାରା ଥିଲା ସମାଜର ପରିବର୍ତ୍ତନ ଏବଂ ଏକ ନୂଆ ସମାଜ ତିଆରି କରିବା ପାଇଁ ଆହ୍ୱାନ। ଆଜିର ଦିନରେ ଜାତିକୁ ନେଇ କେତେ ସଂଘର୍ଷ ଆମକୁ କରିବା ପାଇଁ ପଡ଼ୁଛି। ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଆଜିର ଦିନରେ ବି ପଢ଼ିବା ପାଇଁ ଭଲ ସ୍କୁଲଟିଏ ନାହିଁ। 100 ବର୍ଷ ତଳେ ଗଛ ତଳେ ଯେଉଁ ସ୍କୁଲ ତିଆରି ହୋଇଥିଲା, ତାହା ସାରା ଓଡ଼ିଶାରେ ଚହଳ ପକାଇଥିଲା। ପଞ୍ଚସଖା ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ, କୃପାସିନ୍ଧୁ ଦାସ ଏବଂ ଆଚାର୍ଯ୍ୟ ହରିହରଙ୍କୁ ନେଇ ଆରମ୍ଭ ହୋଇଥିଲା ସତ୍ୟବାଦୀର ବକୁଳ ବନବିଦ୍ୟାଳୟ। ଗୋଦାବରୀଶ ମିଶ୍ରଙ୍କ ଭାଷାରେ, ମୁଁ ବକୁଳ କୁଞ୍ଜ ତଳେ ଅନେକ ଦିନ ପଢ଼ାଇଛି। ଇଟା ଚୂନ କାନ୍ଥ ଅପେକ୍ଷା ଶ୍ୟାମଳ ପତ୍ରର ବେଷ୍ଟନୀ ପ୍ରାଣକୁ ଯେ ଶୀତଳ କରେ, ତାହା ଅନୁଭବ କରିଛି। ଦର୍ଶକ ବନ୍ଧୁ, ଏ ହେଉଛି ଗୋଦାବରୀଶ ମିଶ୍ରଙ୍କର ନିଜସ୍ୱ ଭାଷା। ପିଲାଙ୍କ ମୁଣ୍ଡରେ ଉପରୁ ଗୋଟି ଗୋଟି ହୋଇ ବଉଳ ଫୁଲ ଝଡ଼ି ପଡ଼ୁଥିଲା, ଗଛ ଡାଳରେ ବସି କୋଇଲି ରାବୁଥିଲା। ଏ ହେଉଛି ଗୋଦାବରୀଶ ମିଶ୍ରଙ୍କର ବକୁଳ ବନର ଚିତ୍ର ସମ୍ପର୍କରେ, ଯାହା ସେ ତାଙ୍କ ବହିରେ ଉଲ୍ଲେଖ କରିଛନ୍ତି। ଦର୍ଶକ ବନ୍ଧୁ, ପତ୍ର ଫୁଲ ଏସବୁର ସ୍ପର୍ଶ ପିଲାମାନଙ୍କୁ କିଭଳି ପ୍ରଭାବିତ କରୁଥିଲା, ଏ ସମ୍ପର୍କରେ ଉଲ୍ଲେଖ ରହିଛି ଗୋଦାବରୀଶ ମିଶ୍ରଙ୍କର ବହିରେ। ସତ୍ୟବାଦୀରେ ବନ ବିଦ୍ୟାଳୟ ଆରମ୍ଭ ଏମିତି ହୋଇଥିଲା। ପଞ୍ଚସଖା କହୁଥିଲେ, ଏହି ବିଦ୍ୟାଳୟ ଧନରେ ଗଢ଼ା ହେଉନାହିଁ, ରକ୍ତ ମାଂସ ମସ୍ତିଷ୍କରେ ଗଢ଼ା ହେଉଛି। ସେତେବେଳେ ଇଂରେଜମାନେ ଥିଲେ। ଇଂରେଜ ସମୟରେ କେଉଁ ଏକ ଅପନ୍ତରା ଗାଁରେ ପାଠ ପଢ଼ାଇବା ପାଇଁ ସେଇଭଳି କିଛି ବିଶିଷ୍ଟ ବ୍ୟକ୍ତି ଏକ ବନ ବିଦ୍ୟାଳୟ ଆରମ୍ଭ କରିଥିଲେ। ପ୍ରାଚୀନ ଭାରତର ନାଳନ୍ଦା ଭଳି ଓଡ଼ିଶାର ବକୁଳ ଗଛର ଜଙ୍ଗଲ ଭିତରେ ନୂଆ ଓଡ଼ିଶାର ଶୁଭାରମ୍ଭ ହୋଇଥିଲା। ଆଜି ସେଠି ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି ହେଉଛି, ଯେଉଁଠି ନୂଆ ଓଡ଼ିଶାର ସ୍ୱପ୍ନ 100 ବର୍ଷ ତଳେ ଦେଖାଯାଇଥିଲା। ଏହି ବକୁଳ ଗଛର ଜଙ୍ଗଲ ଭିତରେ ସ୍କୁଲ ଛାତ୍ର ଆଉ ଶିକ୍ଷକ ସକାଳୁ ସକାଳୁ ପ୍ରାର୍ଥନା କରିବା ବେଳେ ପ୍ରାଚୀନ ଗୁରୁକୁଳର ଧାରଣା ସୃଷ୍ଟି ହେଉଥିଲା। ବିହାର ଓଡ଼ିଶାର ତତ୍କାଳୀନ ଲାଟ ସାର୍ ଏଡୱାର୍ଡ ଗେଟ୍ ଦୁଇଥର ସତ୍ୟବାଦୀର ବନ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ ବନ ବିଦ୍ୟାଳୟକୁ ଯାଇଥିଲେ। ଆଉ ବକୁଳ ବନ ଭିତରେ ଚାଲିଥିବା ଏହି ବିଶ୍ୱବିଦ୍ୟାଳୟ, ବିଲାତର ଜଣେ ସ୍ୱାସ୍ଥ୍ୟ ବିଜ୍ଞାନୀ ଏହି ବିଦ୍ୟାଳୟ ସମ୍ପର୍କରେ କହିଥିଲେ ଯେ ମୁକ୍ତ ପରିବେଶରେ କିଭଳି ସ୍କୁଲ ଚାଲିଛି, ପିଲାଙ୍କର ସ୍ୱାସ୍ଥ୍ୟ ପକ୍ଷେ କିଭଳି ଏହା ଜରୁରୀ, ଏ ସମ୍ପର୍କରେ ଚର୍ଚ୍ଚା କରିଥିଲେ ଜଣେ ସେତେବେଳର ବିଶିଷ୍ଟ ବ୍ୟକ୍ତି, ଯେ ବ୍ରିଟେନରେ ରହୁଥିଲେ। 100 ବର୍ଷ ତଳର ଓଡ଼ିଶା ଆଉ 2019ର ଓଡ଼ିଶା। ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶୁଭାରମ୍ଭ କରୁଛନ୍ତି, ସେତିକି ବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସମ୍ପର୍କରେ କେତୋଟି ପ୍ରସ୍ତାବ ଆସୁଛି। ଗୋପବନ୍ଧୁ କହୁଥିଲେ, ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି ସେମାନେ ସମସ୍ତେ ଓଡ଼ିଆ। ଓଡ଼ିଶାରେ ଏବେ 62।
ପ୍ରକାରର ଆଦିବାସୀ ସମ୍ପ୍ରଦାୟ ଅଛନ୍ତି। ଏମାନଙ୍କ ଭିତରୁ ସବୁଠାରୁ ବଡ଼ ଗୋଷ୍ଠୀ ହେଲେ କନ୍ଧ। ରାୟଗଡ଼ା, କୋରାପୁଟ, ବଲାଙ୍ଗୀର ଆଉ ବୌଦ୍ଧ ଅଞ୍ଚଳରେ ଏମାନେ ରହନ୍ତି। ମୟୂରଭଞ୍ଜରେ ଅଛନ୍ତି 7 ଲକ୍ଷରୁ ଅଧିକ ସାନ୍ତାଳ। ସମ୍ବଲପୁର, ସୁନ୍ଦରଗଡ଼ରେ ଅଛନ୍ତି କିଷାନ ସମ୍ପ୍ରଦାୟ। ଏହାଛଡ଼ା କୁଇ, କୋୟା, ବଣ୍ଡା, ଗଦବା, ପରେଙ୍ଗା, ପରଜା ଆଦି ଅନେକ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି। ଏମାନଙ୍କର ସଂଖ୍ୟା ହେଉଛି 85 ଲକ୍ଷ। ଏହା ରାଜ୍ୟ ଜନସଂଖ୍ୟାର 22.5%। ତା ସହ ଅଛନ୍ତି କୋଶଳୀ ଏବଂ ଦେଶିଆ ଓ ଅନ୍ୟ ଭାଷାଭାଷୀ ଲୋକ ଅଛନ୍ତି। ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି, ଓଡ଼ିଶାରେ ରହୁଥିବା ଲୋକମାନେ କେବଳ ଓଡ଼ିଆ କହନ୍ତି ନାହିଁ, ସେମାନେ ବିଭିନ୍ନ ଭାଷାରେ କଥା ହୁଅନ୍ତି। ଏମାନଙ୍କର 72 ପ୍ରକାରର ମାତୃଭାଷା ଅଛି, 38 ପ୍ରକାରର ଭାଷା ଉପଭାଷା ଏମାନେ କୁହନ୍ତି। ଅନେକଙ୍କର ନିଜସ୍ୱ ଲିପି ନାହିଁ ବା ଲୋପ ପାଇଗଲାଣି। କେନ୍ଦୁଝର ଆଉ ମୟୂରଭଞ୍ଜର 500 ସ୍କୁଲରେ ଏବେ ସାନ୍ତାଳୀ ଭାଷାରେ ପାଠ ପଢ଼ାଯାଉଛି। ଟେଲିଭିଜନରେ ଯେଉଁମାନେ ଟିଭି ସିରିଏଲ ଦେଖନ୍ତି, ଭାଷା ଆଉ ଭାବନା ଉପରେ କ'ଣ ପ୍ରଭାବ ଥାଏ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଟେଲିଭିଜନ ଆଉ ମୋବାଇଲର ପ୍ରଭାବରେ କେତେ ଭାଷା ଆଉ ଉପଭାଷା ନିଜସ୍ୱ ସତ୍ତା ହରାଉଛନ୍ତି, ସେ ସମ୍ପର୍କରେ ଗବେଷଣା ଜାରି ରହିଛି। ୟୁନେସ୍କୋ ରିପୋର୍ଟ ଅନୁସାରେ ଏକବିଂଶ ଶତାବ୍ଦୀର ଶେଷ ବେଳକୁ 2000 ଭାରତୀୟ ଭାଷା ଆଉ ଉପଭାଷା ଲୋପ ପାଇଯାଇଥିବେ। ସ୍ତମ୍ଭକାର ତଥା ବୁଦ୍ଧିଜୀବୀ ଶ୍ରୀଯୁକ୍ତ ଭଗବାନ ପ୍ରକାଶ ଏ ସମ୍ପର୍କରେ ନିଜର ମତାମତ ରଖିଛନ୍ତି ତାଙ୍କର ପ୍ରବନ୍ଧରେ। ଓଡ଼ିଶା ଠାରୁ ଓଡ଼ିଆ ଠାରୁ ଓଡ଼ିଶା ବଡ଼। ଓଡ଼ିଶାରେ ରହୁଥିବା ଅନେକ ଓଡ଼ିଆ ଅନେକ ଭାଷା ଆଉ ଉପଭାଷାରେ କଥା ହୁଅନ୍ତି। ଭଗବାନ ପ୍ରକାଶଙ୍କର ଯୁକ୍ତି ହେଉଛି, ଓଡ଼ିଆ ବିଶ୍ୱବିଦ୍ୟାଳୟ ଠାରୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ବା ଓଡ଼ିଶା ଭାଷାର ବିଶ୍ୱବିଦ୍ୟାଳୟ ବେଶୀ ଜରୁରୀ। କେବଳ ଓଡ଼ିଆ ଉପରେ ଗବେଷଣା ନକରି ଓଡ଼ିଶାରେ ରହୁଥିବା ଏବଂ ବିଭିନ୍ନ ଭାଷାରେ କଥା ହେଉଥିବା ଲୋକଙ୍କ ଉପରେ ଗବେଷଣା କରିବା ଆବଶ୍ୟକ। ଏହାଦ୍ୱାରା ବିବିଧତାକୁ ସମ୍ମାନ ମିଳିବ। ମରିଯାଉଥିବା ଭାଷା ଉପରେ ଗବେଷଣା କଲେ ଓଡ଼ିଶା ସମୃଦ୍ଧ ହେବ। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ପରି ଆରମ୍ଭ ହୋଇଥିବା ବକୁଳ ବନ ଏକ ବିଶ୍ୱବିଦ୍ୟାଳୟକୁ ନିଜ ଭିତରେ ଦେଖୁଛି। ବିଶ୍ୱବିଦ୍ୟାଳୟ କୌଣସି ଏକ ସଂକୀର୍ଣ୍ଣ ଗଣ୍ଡିରେ ବନ୍ଧା ନୁହେଁ। ତେଣୁ ଆପଣ ଭାବନ୍ତୁ, ଆମେ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିବା ଜରୁରୀ ନା ଓଡ଼ିଶା ଭାଷା ବିଦ୍ୟାଳୟ କରିବା ଜରୁରୀ? ଓଡ଼ିଶା ଭିତରେ ଅନେକ ଭାଷାରେ କଥା ହେଉଥିବା ଲୋକମାନେ ଅଛନ୍ତି, କେବଳ ଓଡ଼ିଆ କହୁଥିବା ଲୋକମାନେ ନାହାନ୍ତି। ଏ ହେଉଛି ସ୍ତମ୍ଭକାର ତଥା ବୁଦ୍ଧିଜୀବୀ ଭଗବାନ ପ୍ରକାଶଙ୍କର ଯୁକ୍ତି। ଶ୍ରୀଯୁକ୍ତ ଭଗବାନ ପ୍ରକାଶ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଭଗବାନ ପ୍ରକାଶ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆଜିର ଏ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯଦି ଏଇ ମୂଳ କଥାକୁ ନେଇ ଆରମ୍ଭ ହୁଏ, ଯାହା ଆପଣ ସଜେସନ ଦେଉଛନ୍ତି ସେ କଥାକୁ ଗ୍ରହଣ ନ କରାଯାଏ, ତାହେଲେ କ'ଣ ଅସୁବିଧା ହେବ?
ଆଜ୍ଞା, କୁହନ୍ତୁ। ଏହାଦ୍ୱାରା ଆମେ ଆଉ ଟିକେ ଅଧିକ ସଂକୀର୍ଣ୍ଣତା ଆଡ଼କୁ ଯିବା। ମୋର କହିବାର କଥା ହେଲା ଯେ ଯେମିତି ହିନ୍ଦୀ ଭାରତର ଏକମାତ୍ର ଭାଷା ନୁହେଁ, ଆମ ଦେଶର 42% ଲୋକ ହିନ୍ଦୀ କୁହନ୍ତି, ବୁଝନ୍ତି, କିନ୍ତୁ ହିନ୍ଦୀ ଭାରତର ଏକମାତ୍ର ଭାଷା ନୁହେଁ, ଭାରତର ଏକ ମୁଖ୍ୟ ଭାଷା। ସେମିତି ଓଡ଼ିଆ ହେଉଛି ଓଡ଼ିଶାର ଏକମାତ୍ର ଭାଷା ନୁହେଁ, ଓଡ଼ିଆ ହେଉଛି ଓଡ଼ିଶାର ମୁଖ୍ୟ ଭାଷା। ତେଣୁ ଏଇ ମୁଖ୍ୟ ଭାଷାକୁ ଛାଡ଼ିକିରି ଆମର ଅନେକ ଭାଷା ରହିଛି। ତେଣୁ ଏଇଟା ଓଡ଼ିଆ ବିଶ୍ୱବିଦ୍ୟାଳୟ ନାଁ ନ ଦେଇକିରି ମୁଁ ପ୍ରସ୍ତାବ ରଖିଥିଲି ଏକୁ ଓଡ଼ିଶା ଭାଷା ବିଶ୍ୱବିଦ୍ୟାଳୟ ନାଁ ଆମେ ଦବା। ଏବଂ ଓଡ଼ିଶାର ଲୋକମାନେ ଭୁଲିଯିବା ଉଚିତ ହେବ ନାହିଁ କି ଯେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରିବା ଆନ୍ଦୋଳନ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଅଞ୍ଚଳରେ ପ୍ରଥମେ ଆରମ୍ଭ ହେଇଥିଲା। ଏବଂ ଭାଷା ସୁରକ୍ଷା ଏବେ ଆପଣମାନେ ଏକଥା ଏବଂ ମୋ ଲେଖାରେ କହିଛି ଯେ ଯେଉଁମାନେ ଭାଷା ଆନ୍ଦୋଳନକାରୀ ସେମାନେ କେବେ ହେଲେ ଓଡ଼ିଆ ଭାଷା ଆନ୍ଦୋଳନକାରୀ କହୁନାହାନ୍ତି ନିଜକୁ, ସେମାନେ ସୌଭାଗ୍ୟବଶତଃ ସେମାନେ କହୁଛନ୍ତି ଭାଷା ଆନ୍ଦୋଳନ କରୁଛନ୍ତି। ତ ଭାଷାଟା କିଏ? ଓଡ଼ିଆ କେବଳ ଏକମାତ୍ର ଭାଷା ନୁହେଁ, ଅନେକ ଭାଷା ରହିଛି ଓଡ଼ିଶାରେ, ଯୋଉଟା ଆପଣ କହିଲେ ବର୍ତ୍ତମାନ ଅନେକ ଭାଷା ରହିଛି। ଏବଂ ସେ ଭାଷା ଓଡ଼ିଶାରେ 22.5% ଲୋକ ଯେଉଁମାନେ ଓଡ଼ିଆ କହନ୍ତି ନାହିଁ, ଯାହାଙ୍କର ମାତୃଭାଷା ଓଡ଼ିଆ ନୁହେଁ। ତେଣୁ ଏଇ ଯୋଉ ବିଶ୍ୱବିଦ୍ୟାଳୟ ସୃଷ୍ଟି ହେଲା, ଖୁବ ଭଲ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇ ବିଶ୍ୱବିଦ୍ୟାଳୟ ଓଡ଼ିଶା ଭାଷା ପାଇଁ କାମ କରିବା ଦରକାର, ଓଡ଼ିଆ ଭାଷା ପାଇଁ କାମ ତ ନିଶ୍ଚିତ ଭାବରେ କରିବ, ତେଣୁ ତା ସାଙ୍ଗରେ ଓଡ଼ିଶାର ସମସ୍ତ ଭାଷା ଯୋଉ ଅଛି, ଅନେକ ଯୋଉ ଭାଷା ଲୋପ ପାଇବା ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେମାନଙ୍କ କେମିତି ସୁରକ୍ଷା ହବ, ସେମାନଙ୍କର କେମିତି ବିକାଶ ହବ, ସେଥିପାଇଁ କାମ କରିବା ଦରକାର।
କିନ୍ତୁ ସେ ତ ଭଗବାନ ପ୍ରକାଶ, ପ୍ରାୟ 3 କୋଟି ଲୋକ ଓଡ଼ିଆ ଭାଷା କୁହନ୍ତି ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାର ମର୍ଯ୍ୟାଦା ଆମେ ଠିକ୍ ଭାବରେ ଦେଇପାରିନାହୁଁ। ତ ପ୍ରଥମେ ଓଡ଼ିଆ ଭାଷାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲେ କ'ଣ ଅସୁବିଧା ହେବ?
କିଛି ଅସୁବିଧା ନାହିଁ। ମୁଁ ସେ ସମ୍ପର୍କରେ ମୋର କୌଣସି ଆପତ୍ତି ନାହିଁ। ଓଡ଼ିଆ ଭାଷା ତ ନିଶ୍ଚିତ ଭାବରେ ମୁଖ୍ୟ ଭାଷା, ମୁଖ୍ୟ କାମ ଓଡ଼ିଆ ଭାଷାରେ ହବ। ତା ସାଙ୍ଗେ ସାଙ୍ଗେ ଅନ୍ୟ ସବୁ ଭାଷାର ସୁରକ୍ଷା ପାଇଁ ମଧ୍ୟ ଏଇ ବିଶ୍ୱବିଦ୍ୟାଳୟ କାମ କରିବ। ତେଣୁ ତାକୁ ଆମେ ଓଡ଼ିଆ ବିଶ୍ୱବିଦ୍ୟାଳୟ ନ କହିକି ଓଡ଼ିଶା ଭାଷା ବିଶ୍ୱବିଦ୍ୟାଳୟ କହିଲେ ଭଲ ହବ ବୋଲିକି ମୁଁ ମୋର ଯୁକ୍ତି ରଖିଥିଲି।
ସେ ତ ଭଗବାନ ପ୍ରକାଶ, ଯେଉଁ ଭାଷା ଆନ୍ଦୋଳନ ଚାଲିଛି, ଏ ଭାଷା ଆନ୍ଦୋଳନରେ ଆପଣ ଯେଉଁ ଆଦିବାସୀ ଭାଷା କଥା କହୁଛନ୍ତି ସେ ସମ୍ପର୍କରେ କେହି କହୁନାହାନ୍ତି। ଏ ଆନ୍ଦୋଳନ ଚାଲିଛି ଓଡ଼ିଆ ଭାଷାକୁ ନେଇ। ତ ବର୍ତ୍ତମାନ ସୁଦ୍ଧା କ'ଣ ଆପଣ କହିପାରିବେ ଯେ ଭାଷା ଆନ୍ଦୋଳନ ପ୍ରକୃତରେ ଏ ଆଦିବାସୀମାନଙ୍କର କଥା କହୁଛି? ଆପଣ ଯେଉଁ ଭାଷାମାନଙ୍କର କଥା ଉଲ୍ଲେଖ କରିଛନ୍ତି ସେଇମାନଙ୍କର କଥା କହୁଛି? ଏ ଓଡ଼ିଆ ଭାଷା କଥା କୁହାଯାଉଛି, ସାଇନ୍ ବୋର୍ଡ ଓଡ଼ିଆ ଭାଷାରେ ଲେଖନ୍ତୁ, ଓଡ଼ିଆ ଭାଷାରେ ସରକାରୀ କାମ ହଉ, ଏସବୁ ଦାବି ଚାଲିଛି। ଆଦିବାସୀ ଭାଷା କଥା ତ ଏ ଆନ୍ଦୋଳନ ଭିତରେ ନାହିଁ କି ସରକାରୀ ଯୋଜନା ଭିତରେ ନାହିଁ ଆଜିର ଦିନରେ।
ସେଇଟା ଦୁର୍ଭାଗ୍ୟର କଥା ଯେ ଆପଣ ଯାହା କହୁଛନ୍ତି ଠିକ କଥା। ଭାଷା ଆନ୍ଦୋଳନ ଯୋଉମାନେ କରୁଛନ୍ତି ସେମାନେ ଓଡ଼ିଆରୁ ଉର୍ଦ୍ଧ୍ୱକୁ ଉଠିକିରି ଅନ୍ୟ ଯୋଉ ଓଡ଼ିଶାର ଭାଷା କଥା ଏପର୍ଯ୍ୟନ୍ତ କହିନାହାନ୍ତି, କିନ୍ତୁ ବିରୋଧ କରିନାହାନ୍ତି। ଏବଂ ଭାଷା ଆନ୍ଦୋଳନକାରୀମାନେ ନିଜ ଭାଷା ରକ୍ଷା କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି ଏବଂ କଥା କହୁଛନ୍ତି ଯେ ଓଡ଼ିଆ ସବୁଠି ଲେଖାଯାଉ। ସେଇଟା ଓଡ଼ିଆ ଭାଷା ଲେଖା କଥା କହୁନି, ଓଡ଼ିଆ ଲିପିରେ ସାଇନ ବୋର୍ଡ ଲେଖାହଉ। ଓଡ଼ିଆ ଭାଷା ଅଲଗା, ଓଡ଼ିଆ ଲିପି।
କିନ୍ତୁ ସେ ତ ଭଗବାନ ପ୍ରକାଶ, ଆମେ ଯେତେବେଳେ କହୁଛୁ ଓଡ଼ିଶାର ଭାଷା ଓଡ଼ିଆ ଭାଷା ସେକ୍ରେଟେରିଏଟ୍ରେ ଏହାର ପ୍ରଚଳନ କରାଯାଉ, ଯେଉଁମାନେ ଓଡ଼ିଆ ଭାଷାରେ ଫାଇଲ କାମ କରୁନାହାନ୍ତି ସେମାନଙ୍କୁ ଦଣ୍ଡିତ କରାଯାଉ, ସାଇନ୍ ବୋର୍ଡ ଓଡ଼ିଆରେ ଲେଖାଯାଉ, ଆପଣ କ'ଣ ଭାବୁଛନ୍ତି ଓଡ଼ିଶାର ଅନେକ ଲୋକ ଏଥିରେ ରାଜି ନୁହନ୍ତି?
ତ ଅନେକ ଆଦିବାସୀ ଭାଷା ଆମର ଦେଶ ନାଇଁ, ଏଥିରେ ଅସୁବିଧା କିଛି ନାହିଁ। ଓଡ଼ିଆ ଭାଷାରେ ଏସବୁ ଲେଖାଗଲେ, ଓଡ଼ିଆ ଲିପି ବ୍ୟବହାର କଲେ କିଛି ଅସୁବିଧା ନାହିଁ। ଆମେ କହିବା କଥା ତା ସାଙ୍ଗେ ଯେମିତି ଆମେ ନିଜେ ଯେମିତି ଆମ ଗ୍ରୋଥ ନିଜେ ଯୋଉ ଆମର ମାତୃଭାଷା, ଆମେ ମାତୃଭାଷାର ବିକାଶ ପାଇଁ ଆମେ ଚାହୁଁଛେ, ସେଭଳି ଯେତେ ସବୁ ଛୋଟ ଛୋଟ ଭାଷା ଅଛି, ଆଞ୍ଚଳିକ ଭାଷା ଅଛି, ତା ସାଙ୍ଗରେ ସେମାନେ ମଧ୍ୟ ତାଙ୍କର ବି ଉନ୍ନୟନ ହଉ, ସେମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ। ତାର ଗୋଟେ ବ୍ୟାପକତା ହବ, ବିଶ୍ୱବିଦ୍ୟାଳୟର ଯୋଉ କାମଟା ବ୍ୟାପକ ହବ। ଏବଂ ଯୋଉ ଭାଷା ଗୁଡ଼ିକ ମରିଯାଉଛନ୍ତି, ତ ସେମାନଙ୍କର ଆପଣ ଦେଖନ୍ତୁ, 3.5% ଲୋକ, 3.2% ଲୋକ ଭାରତରେ ଓଡ଼ିଆ କହନ୍ତି ସଂଖ୍ୟା। ସେଇଭଳି ଓଡ଼ିଶାରେ ସେମିତି ଯୋଉମାନେ ଅଛନ୍ତି ତାଙ୍କର ସମସ୍ତଙ୍କୁ ମିଶାଇଲେ ଆପଣଙ୍କର 85% ଲୋକ ଆସୁଛନ୍ତି। 85, 50, 85 ଲକ୍ଷ ଲୋକ ଅଛନ୍ତି ଯୋଉମାନେ ଓଡ଼ିଆ କହନ୍ତି ନାହିଁ, ଓଡ଼ିଆ ତାଙ୍କର ଲିପି ନୁହେଁ, ମାତୃଭାଷା ନୁହେଁ। ତେଣୁ ଏଇଭଳି ଏତେବେଳେ ଗୋଟେ ବିରାଟ ଅଂଶକୁ ଆମେ କେମିତି ଛାଡ଼ିକିରି ଆମେ ଭାଷା ଆମର ଗ୍ରୋଥ ହବ, ଆମର କେମିତି ବିକାଶ ହବ?
କିନ୍ତୁ ସେ ତ ଭଗବାନ ପ୍ରକାଶ, ପ୍ରଥମେ ପ୍ରମୁଖ ଭାଷା ଓଡ଼ିଆ ଭାଷା ଯେଉଁ ଦୁର୍ଦିନ ଭିତରେ ଯାଉଛି, ତ ଆମର ପ୍ରଥମ କାମ କ'ଣ ହେବା ଦରକାର?
କିଛି ଅସୁବିଧା ନାହିଁ। ପ୍ରମୁଖ ଓଡ଼ିଆ ଭାଷା ପାଇଁ ଓଡ଼ିଶା
ଓଡ଼ିଆ ଭାଷାକୁ ବଞ୍ଚାଇବା ନା ଏଇ ଛୋଟ ଛୋଟ ଭାଷା ଉପଭାଷା ଉପରେ ଗୁରୁତ୍ୱ ଦେବା?
ସମସ୍ତେ ବଞ୍ଚିବେ, ସମସ୍ତେ ବଞ୍ଚିବେ, ସମସ୍ତଙ୍କର ବିକାଶ ହବ, ସବୁ ଭାଷାର ସୁରକ୍ଷା ହବ, ତାହେଲେ ଯାଇକି ଓଡ଼ିଶାର ସୁରକ୍ଷା ହବ, ଓଡ଼ିଶା ଏକାଠି ରହିପାରିବ।
କିନ୍ତୁ ଓଡ଼ିଆ ଭାଷାର ଗୁରୁତ୍ୱ ଅଧିକ ରହିବା ଉଚିତ କି ନୁହଁ?
ଓଡ଼ିଶା ଭାଇ ଭାଷା ଯେହେତୁ ମୁଖ୍ୟ ଭାଷା, ନିଶ୍ଚିତ ଭାବରେ ଗୁରୁତ୍ୱ ରହିବ।
କାରଣ ଓଡ଼ିଶା ଓଡ଼ିଆରୁ ତିଆରି ହେଇଛି। ଆଜିର ଦିନରେ ଓଡ଼ିଆ କହୁଥିବା ଲୋକଙ୍କ ସଂଖ୍ୟା କମି କମି ଯାଉଛି, ଲୋକ ଓଡ଼ିଆ ଭାଷାରେ କଥା ହେବା ପାଇଁ ଚାହୁଁନାହାନ୍ତି। ଆପଣ ତ ଯେଉଁ ଦେଶିଆ କନ୍ଧମାନଙ୍କର କଥା କହୁଛନ୍ତି, ସାନ୍ତାଳୀ ଭାଷାର କଥା କହୁଛନ୍ତି, ସେ ବହୁତ ଦୂରର କଥା। ଭୁବନେଶ୍ୱରରେ ରହୁଥିବା ଲୋକମାନେ ଓଡ଼ିଆ ଭାଷାରେ କଥା ହେବା ପାଇଁ ଚାହୁଁନାହାନ୍ତି ଶ୍ରୀଯୁକ୍ତ ଭଗବାନ ପ୍ରକାଶ। ତ ସେତେବେଳେ ଆମେ ଆଦିବାସୀ କହୁଥିବା ଭାଷା କଥା କାହିଁକି ଚିନ୍ତା କରିବୁ? ପ୍ରଥମେ ଓଡ଼ିଆ ଭାଷା ତ ବର୍ତ୍ତମାନ ବିପଦରେ ଅଛି, ଏଇ ଯୁକ୍ତି କରାଯାଉଛି, ଭାଷା ଆନ୍ଦୋଳନ ସହିତ ସମ୍ପୃକ୍ତ ଅନେକ ବ୍ୟକ୍ତି କୁହନ୍ତି।
ନାଇଁ, ସେ ଯୁକ୍ତି କି ମୁଁ ବିରୋଧ କରୁନାହିଁ। ମୋର କହିବା କଥା ଯେ ଆମର ମାତୃଭାଷା ହଉଛି ଭାବନାର ଭାଷା, ଭାବ ପ୍ରବଣତାର ଭାଷା, ସାହିତ୍ୟ, ସଙ୍ଗୀତ, ସଂସ୍କୃତିର ଭାଷା ଏବଂ ଆମର ସଂସ୍କୃତିର ମା ହଉଛି ଭାଷା, ମେରୁଦଣ୍ଡ ହଉଛି ଭାଷା। ତେଣୁ ଓଡ଼ିଆ ଭାଷା ହଉ ବା ସାନ୍ତାଳୀ ଭାଷା ହଉ, ସେ ଓଡ଼ିଆ ଭାଷାର ଯେତିକି ଅଧିକାର ଅଛି ବଞ୍ଚିବା ପାଇଁ ଏବଂ ଗ୍ରୋଥ ପାଇଁ, ସମୃଦ୍ଧ ହେବା ପାଇଁ ଯେତିକି ଅଧିକାର ରହିଛି, ଅନ୍ୟ ଛୋଟ ଛୋଟ ଭାଷା ମଧ୍ୟ ସେଇ ଅଧିକାର ରହିଛି। ବର୍ତ୍ତମାନ ଓଡ଼ିଆ ଭାଷାର ସମସ୍ୟା ଆଉ ସାନ୍ତାଳୀ ଭାଷାର ସମସ୍ୟା ଅଲଗା ଅଲଗା। ସାନ୍ତାଳୀ ଭାଷାର ସମସ୍ୟା ହେଉଛି ଯେ ସାନ୍ତାଳୀ ଭାଷାରେ ବର୍ତ୍ତମାନ ଲୋକ ମିଳୁନାହାନ୍ତି, ଲୋକ ଗଣ୍ଡ ଭାଷାରେ ବର୍ତ୍ତମାନ ଲୋକ ମିଳୁନାହାନ୍ତି, କହୁନାହାନ୍ତି, ଶିକ୍ଷକ ମିଳୁନାହାନ୍ତି।
ନିଜ ଭାଷାକୁ ରକ୍ଷା କରିବା ପାଇଁ ସୌରା ସମ୍ପ୍ରଦାୟର ମହିଳାମାନେ ଏବେ ଏକାଠି ହେଇଛନ୍ତି, ଆପଣ ଶୁଣିଥିବେ। ସେ କେମିତି ଭାଷା ରକ୍ଷା କରାଯିବ ସେଥିପାଇଁ ରମଣଗଡ଼ାର କୃଷ୍ଣ ଶବର ସେ ସୌରା ଲିପି ପାଇଁ ଏକ ସଫ୍ଟୱେୟାର ତିଆରି କଲେଣି। ସୁନ୍ଦରଗଡ଼ର କୁଆଁରମୁଣ୍ଡା ଆଉ ଲାଠିକଟା ବ୍ଲକରେ ଆପଣ ଦେଖିବେ ଯେ ଓରାଓଁ ଆଉ ସମ୍ପ୍ରଦାୟର ବରିଷ୍ଠ ନାଗରିକମାନେ ସବୁ ଏକାଠି ହେଇକିରି ବର୍ତ୍ତମାନ ଗୁରୁବାର ସନ୍ଧ୍ୟାରେ ପିଲାଙ୍କୁ ଏକାଠି କରି ବସିକିରି ନିଜ ନିଜ ମାତୃଭାଷାରେ କଥା ହେବା ପାଇଁ ଶିଖାଉଛନ୍ତି। ସେଇଟା ଆମର ଓଡ଼ିଆ ଭାଷାର ସମସ୍ୟା ନୁହେଁ। ଆମର ଓଡ଼ିଆ ଭାଷାର ସମସ୍ୟା ହେଉଛି ଅଲଗା, ଯେ ଆମର ସାହିତ୍ୟ, ଆମର ସଂସ୍କୃତି, ଆମର କେମିତି ସୁରକ୍ଷା ହବ, ଆମେ ଯେତିକି ବାଟ ଆଗେଇଛେ, ଆମ ଭାଷା କିଭଳି ଭାବରେ ଭେଜାଲ ହେଇଯାଉଛି, ଆମ ଭାଷାର କିଭଳି ଭାବରେ ଆମ ଭାଷା ବିଭିନ୍ନ ଜାଗାରେ କାର୍ଯ୍ୟାଳୟରେ ବ୍ୟବହାର ହବ। ମୁଁ ତ ସଦାବେଳେ କୁହେ ଏ କଥା, ଆଉ ଥରେ ଆଜି ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଚାରିଟି ଜାଗାରେ ଯଦି ଭାଷା, ସେ ଯେକୌଣସି ମାତୃଭାଷା, ଯେକୌଣସି ଭାଷା ହଉଥିବେ, ସେମାନଙ୍କର ଅଧିକାର ରହିଛି ବଞ୍ଚି ରହିବା ପାଇଁ। ଆମେ ମୁଖ୍ୟ ଭାଷା ହେଇପାରେ ନିଶ୍ଚିତ ଭାବରେ, ଓଡ଼ିଆ ଗୋଟେ ମୁଖ୍ୟ ଭାଷା, କିନ୍ତୁ ବାକି ଯୋଉ ଛୋଟ ଛୋଟ ଭାଷା ରହିଛନ୍ତି, ଆଞ୍ଚଳିକ ଭିତ୍ତିରେ ରହିଛନ୍ତି, ସେମାନଙ୍କ ମଧ୍ୟ ବଞ୍ଚିବାର ଅଧିକାର ଅଛି। ଏ ଅଧିକାର ତ ଆମେ ଅସ୍ୱୀକାର କରିବା ନାହିଁ।
ସେ ତ ଭଗବାନ ପ୍ରକାଶ, ଏଇ ଯେଉଁ ଭାଷାକୁ ନେଇ ଆମେ ଯେଉଁ ବିଶ୍ୱବିଦ୍ୟାଳୟ ତିଆରି କରୁଛୁ, ଏଥିରେ କ'ଣ ଲାଭ ହେବ ଆମର?
ଆମେ ଭାଷାକୁ ନେଇକି ବିଶ୍ୱବିଦ୍ୟାଳୟ କରୁଛୁ। ଭାଷା ଆନ୍ଦୋଳନକାରୀଙ୍କର, ମୋର ଜାଣିବାରେ ଭାଷା ଆନ୍ଦୋଳନକାରୀଙ୍କର ବିଶ୍ୱବିଦ୍ୟାଳୟ ତିଆରି କରିବା ମୁଖ୍ୟ ଦାବି ନଥିଲା। ଭାଷା ଆନ୍ଦୋଳନକାରୀଙ୍କର ମୁଖ୍ୟ ଦାବି ଥିଲା, ମୁଖ୍ୟ ଯୋଉ ସେ ଦାବି କରୁଥିଲେ ଯେ କିଭଳି ଭାବରେ ଆମ ଓଡ଼ିଆ ଭାଷା ସରକାରୀ କାର୍ଯ୍ୟାଳୟରେ ବ୍ୟବହାର ହବ।
ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁ ହେଉଛି ସେ ତ ଭଗବାନ ପ୍ରକାଶ, ଇଏ କେବଳ ବୁଦ୍ଧିଜୀବୀଙ୍କର ସମାବେଶ ହେବ ନା ସାଧାରଣ ଲୋକଙ୍କୁ ଛୁଇଁଲା ଭଳି କିଛି କାର୍ଯ୍ୟକ୍ରମ ଏଠି ଗ୍ରହଣ କରାଯିବ?
ନାଇଁ, ଆମର ଭାଷାରେ ବୁଦ୍ଧିଜୀବୀଙ୍କର ଭାଷା ହଉ ବା ସାଧାରଣ ଲୋକଙ୍କର ଭାଷା ହଉ, ସମସ୍ତଙ୍କର ଏଥିପାଇଁ ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବେ। ଭାଷା ରକ୍ଷା କଲେ ଆମର ମା ରକ୍ଷା ହବ, ଏଥିରେ କିଛି ଅସୁବିଧା କିଛି ନାହିଁ।
ନା, ମୋର ଜାଣିବା କଥା ହେଉଛି ଏହା ସହିତ ଭଗବାନ ପ୍ରକାଶ,
ମୁଁ ଚାରିଟା କଥା କୁହେ ଆପଣଙ୍କୁ, ଆଜି ଆପଣଙ୍କ ଦର୍ଶକମାନଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ କେବଳ ଚାରିଟି ଜାଗାରେ, ମୋ ନିଜର ବ୍ୟକ୍ତିଗତ ମତରେ ଚାରିଟି ଜାଗାରେ ଯଦି ଆମେ ଭାଷାକୁ ରକ୍ଷା କରିବା ତାହେଲେ ଭାଷାକୁ କେହି ମାରିପାରିବେ ନାହିଁ। ଗୋଟେ ହେଲା କାର୍ଯ୍ୟାଳୟ, ଦ୍ୱିତୀୟ ହେଲା ଭାର୍ଯ୍ୟାଳୟ, ତୃତୀୟ ହେଲା ବିଦ୍ୟାଳୟ ଏବଂ ଚତୁର୍ଥ ହେଲା ବିଚାରାଳୟ। କାର୍ଯ୍ୟାଳୟ, ଭାର୍ଯ୍ୟାଳୟ, ବିଦ୍ୟାଳୟ, ବିଚାରାଳୟ, ଏଇ ଚାରିଟି ଜାଗାରେ ଆମେ ଭାଷାକୁ ଯଦି ରକ୍ଷା କରିବା ତାହେଲେ ଓଡ଼ିଆ ଭାଷାକୁ କେହି ମାରିପାରିବେ ନାହିଁ।
କିନ୍ତୁ ବିଶ୍ୱବିଦ୍ୟାଳୟ କେମିତି ଓଡ଼ିଆ ଭାଷାକୁ ବଞ୍ଚେଇବ?
ଏବଂ ଯାହା ଆମର ଗବେଷଣା ଯାହା କହୁଛି, ଗବେଷଣା କହୁଛି ଯୋଉ ଭାଷାରେ କଣ୍ଟିଗୁଅସ ଏରିଆରେ 3 ଲକ୍ଷ ଲୋକ ଏକାଠି ଗୋଟିଏ ଭାଷାକୁ କହୁଥିବେ, ସେ ଭାଷାକୁ ମାରିବା କଷ୍ଟକର।
3 ଲକ୍ଷ ଲୋକ।
3 ଲକ୍ଷ ଲୋକ ଏକାଠି ରହୁଥିବେ, ଏକା ଜାଗାରେ ରହୁଥିବେ, କଣ୍ଟିଗୁଅସ ଏରିଆ ପାଖାପାଖି ରହୁଥିବେ, ମୁଁ ସେଇ ଭାଷାରେ କଥାବାର୍ତ୍ତା ହଉଥିବେ। ଆମେ ତ 3 କୋଟି ଲୋକ ଅଧିକ ଲୋକ ଆମର ଭାଷା ଓଡ଼ିଆ ଭାଷା କହୁଛନ୍ତି। ତେଣୁ ଓଡ଼ିଆ ଭାଷା ମୁଁ ଆଶାବାଦୀ ଯେ ଓଡ଼ିଆ ଭାଷାକୁ ମାରିଦେଇ ହେବନି, କାରଣ ଆମର ସାହିତ୍ୟ ସଂସ୍କୃତି ରହିଛି, ଆମର ଐତିହ୍ୟ ରହିଛି, ଅନେକ କଥା ଓଡ଼ିଆ ସାଙ୍ଗରେ ମିଶିକି ଅଛି। ତେଣୁ ଓଡ଼ିଆକୁ ସହଜରେ ମାରି ହେବନି। କିନ୍ତୁ ନିଶ୍ଚିତ ଭାବରେ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ, ଓଡ଼ିଶା ଭାଷା ବିଶ୍ୱବିଦ୍ୟାଳୟ ହେଲେ ସବୁ ଭାଷାଙ୍କ ଯୋଉ ଭାଷାଗୁଡ଼ାକ ମରିଯାଉଛନ୍ତି, ଓଡ଼ିଶା ଆମର ଓଡ଼ିଆ ଭାଷା ବର୍ତ୍ତମାନ ମରିଯିବା ଅବସ୍ଥାରେ ନାହିଁ। ଓଡ଼ିଆ ଭାଷାର ପ୍ରଶ୍ନ ହେଉଛି ନିଜର
ମୁଁ ସହିତ ଭଗବାନ ପ୍ରକାଶ ଆପଣଙ୍କୁ ଏ ପ୍ରସଙ୍ଗରେ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆମେ ଗୋଟେ ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟ କରିଛୁ, ତା ଦ୍ୱାରା କେତେ ପରିମାଣର ଓଡ଼ିଶାର ସଂସ୍କୃତିର ବିକାଶ ହେଉଛି ଆମେ କେହି ଜାଣିପାରୁନୁ।
ଆଜ୍ଞା
ତ ଆଜି ଆମେ ପୁଣି ଭାଷାକୁ ନେଇ ଗୋଟିଏ ବିଶ୍ୱବିଦ୍ୟାଳୟ କରୁଛୁ, ତ ଯେମିତି ସଂସ୍କୃତି ବିଶ୍ୱବିଦ୍ୟାଳୟ ସଂସ୍କୃତିକୁ ରକ୍ଷା କରୁଛି, ଭାଷାକୁ ସେମିତି ଓଡ଼ିଶା ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଶ୍ୱବିଦ୍ୟାଳୟ ରକ୍ଷା କରିବ ନା ଆଉ କିଛି ନୂଆ କଥା ଆପଣ ଦେଖିପାରୁଛନ୍ତି ଆ ଭିତରେ?
ନାଇଁ, ଏହାର ବିଶ୍ୱବିଦ୍ୟାଳୟର ବହୁମୁଖୀ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ହବ। କେବଳ ଭାଷା ଶିଖାଇଲେ ଓଡ଼ିଆ ଏ ବିଶ୍ୱବିଦ୍ୟାଳୟ ବଞ୍ଚିପାରିବନି ବା ତାର ଏକ୍ସପାନ୍ସନ ହେଇପାରିବନି। କାହିଁକି ନା ଖାଲି ଓଡ଼ିଆ ପଢ଼ିବା ପାଇଁ ଯଦି ଯୋଉମାନେ ଆସିବେ, ସେମାନେ ବିଶ୍ୱବିଦ୍ୟାଳୟ ଯୋଉ ଡିଗ୍ରୀ ଦେବେ, ସେ ଡିଗ୍ରୀ ନେଇକିରି ବା ସେ ରିସର୍ଚ୍ଚ ଡିଗ୍ରୀ ନେଇ, କ୍ୱାଲିଫିକେସନ ନେଇକିରି, ସେ ତାଙ୍କର ସବୁ ଉପାଧି ନେଇକିରି ସେ କଣ କରିବେ ଯଦି ମାର୍କେଟରେ ତାଙ୍କର ଡିମାଣ୍ଡ ନଥିବ, ବଜାରରେ ତାଙ୍କର ଯଦି ଚାହିଦା ନଥିବ?
ଏଠି ଯେଉଁମାନେ ପାଠ ପଢ଼ିବେ ଏମାନଙ୍କୁ କ'ଣ ମିଳିବ, ଏ ପ୍ରଶ୍ନ ତ ଆସିବ। ଆମର କଲେଜ ଗୁଡ଼ିକରେ ଓଡ଼ିଆ ନେବା ପାଇଁ, ପଢ଼ିବା ପାଇଁ ପିଲାଙ୍କର ଭିତରେ ଆଗ୍ରହ ନାହିଁ ଏବଂ କିଛି ବର୍ଷ ତଳେ ସରକାର ନିଷ୍ପତ୍ତି ନେଇଥିଲେ ଓଡ଼ିଆକୁ ଉଠେଇ ଦେବା ପାଇଁ।
ନିଶ୍ଚିତ ଭାବରେ କେବଳ ବିଶ୍ୱବିଦ୍ୟାଳୟ ଗଢ଼ିଦେଲେ ଓଡ଼ିଆ ଭାଷା ସୁରକ୍ଷା ହବ ନାହିଁ। କେବଳ ବିଶ୍ୱବିଦ୍ୟାଳୟ ଗଢ଼ିଦେଲେ ଓଡ଼ିଆ ଭାଷା ସୁରକ୍ଷା ହେଇପାରିବ ନାହିଁ। ଏହାର ଆଉ ଅନେକ ପ୍ରସଙ୍ଗ ତା ସାଙ୍ଗେ ଯୋଡ଼ି ହେଇକି ଅଛି।
ଆକୁ ଡିମାଣ୍ଡ କେତେ ରହିବ ଶ୍ରୀଯୁକ୍ତ ଭଗବାନ ପ୍ରକାଶ? ଆପଣ ଯେଉଁ କଥା କହୁଥିଲେ, ଓଡ଼ିଆ ପିଲା କେତେ ଓଡ଼ିଆ ପଢ଼ିବା ପାଇଁ ଚାହିଁବେ ଏଇ ବିଶ୍ୱବିଦ୍ୟାଳୟରେ?
ଚାହିଁବେ ଯଦି ସେମାନଙ୍କର ତା ସାଙ୍ଗେ ଜୀବିକା, ଜୀବନ ଆଉ ଜୀବିକାକୁ ଯୋଡ଼ାଯିବ।
ଓକେ,
ଯଦି ଓଡ଼ିଆ ଶିକ୍ଷକ ରହିବେ ନାହିଁ ସ୍କୁଲରେ, ଓଡ଼ିଆ ଅଧ୍ୟାପକ ରହିବେ ନାହିଁ ବିଶ୍ୱବିଦ୍ୟାଳୟରେ, ମହାବିଦ୍ୟାଳୟରେ, ତାହେଲେ ଜଣେ ଲୋକ ଓଡ଼ିଆ ପଢିବା ପାଇଁ କାହିଁକି ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ବକୁଳବନକୁ ଆସିବ? ସେ କଣ ପାଇଁ 2 ବର୍ଷ 3 ବର୍ଷ ତାର ନଷ୍ଟ ସେ କରିବ?
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଗବାନ ପ୍ରକାଶ। ଏ ବିଶ୍ୱବିଦ୍ୟାଳୟଟି ସେତିକିବେଳେ ପ୍ରାସଙ୍ଗିକ ହେଇପାରିବ ଯେତେବେଳେ ଜୀବନ ଆଉ ଜୀବିକା ସହିତ ଆକୁ ଯୋଡ଼ି ଦିଆଯିବ। ଅର୍ଥାତ୍ ଯେତେବେଳେ ଆମ ଭିତରେ ଗୋଟିଏ ଧାରଣା ତିଆରି ହେବ ଯେ ପ୍ରକୃତରେ ଏ ବିଶ୍ୱବିଦ୍ୟାଳୟଟି ଗୋଟିଏ ବିଶ୍ୱବିଦ୍ୟାଳୟ ଏବଂ ଏଠି ପାଠ ପଢ଼ିଲେ ମୋ ଜୀବନରେ କିଛି ଲାଭ ହେବ, ଏଇଭଳି ଭାବନା ଯଦି ମୋ ଭିତରକୁ ଆସିବ, ଏଇଭଳି ବିଶ୍ୱାସ ଯଦି ଆସିବ, ତାହେଲେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଆମ ପିଲା ପାଠ ପଢ଼ିବେ। ଅନ୍ୟଥା ଏ ବିଶ୍ୱବିଦ୍ୟାଳୟଟି ଓଡ଼ିଶାର ତଥା ଭାରତବର୍ଷର ଅନେକ ବିଶ୍ୱବିଦ୍ୟାଳୟ ଭିତରୁ ଗୋଟିଏ ହେଇଯିବ। ଏହାର ଗୁଣାତ୍ମକ ମାନ ବୃଦ୍ଧି ଘଟିବ ଏବଂ ପ୍ରକୃତରେ ଓଡ଼ିଆ ଭାଷାର ପ୍ରତୀକ ହିସାବରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି ହେବ। ଦର୍ଶକ ବନ୍ଧୁ, ଏ ଆଶା ଓ ବିଶ୍ୱାସ ଆମେ ରଖିବା ଏବଂ ଲକ୍ଷ୍ୟ କରିବା ପ୍ରକୃତରେ ଏ ବିଶ୍ୱବିଦ୍ୟାଳୟରେ କ'ଣ ହେଉଛି। ନେତା ଯେତେବେଳେ ଭକ୍ତ ବେଶ ଧରନ୍ତି, ମନ୍ଦିର ଯାଆନ୍ତି, ସେତେବେଳେ ଏହା ଆପଣଙ୍କର ଦୃଶ୍ୟକଟୁ ହୋଇପାରେ, କିନ୍ତୁ ଭୋଟ ସିଜନରେ ଆପଣ ଅନେକ ଆକର୍ଷଣୀୟ ଚିତ୍ର ସବୁ ଦେଖିପାରିବେ। ରାହୁଲ ଗାନ୍ଧୀ ଗୁଜରାଟ ଆଉ କର୍ଣ୍ଣାଟକ ପରେ ଏବେ ମଧ୍ୟପ୍ରଦେଶରେ ଏକ ନୂଆ ରୂପରେ ଦେଖାଯାଉଛନ୍ତି। ଆପଣ ନିଜ ଟେଲିଭିଜନ ସ୍କ୍ରିନ୍ ଉପରେ ନଜର ରଖନ୍ତୁ। ଚିତ୍ରକୂଟ ଯାତ୍ରା ପରେ ମଧ୍ୟପ୍ରଦେଶରେ ରାହୁଲଙ୍କୁ ରାମଭକ୍ତ ଭାବରେ ଉପସ୍ଥାପିତ କରାଯାଇଛି। କୈଳାସ ମାନସରୋବର ଯାତ୍ରା ପରେ କଂଗ୍ରେସ ରାହୁଲଙ୍କୁ ଶିବଭକ୍ତ ଭାବରେ ଉପସ୍ଥାପିତ କରିଛି। ଜବଲପୁରରେ ରାହୁଲଙ୍କୁ ମା ନର୍ମଦାଙ୍କର ଭକ୍ତ ଭାବରେ ଦଳ ଉପସ୍ଥାପିତ କରିଛି। କଂଗ୍ରେସର ପୋଷ୍ଟରରେ ରାହୁଲଙ୍କୁ ହିନ୍ଦୁ ପଣ୍ଡିତ ଭାବରେ ଦର୍ଶାଯାଇଛି। ମଧ୍ୟପ୍ରଦେଶର ପ୍ରତି ପଞ୍ଚାୟତରେ କଂଗ୍ରେସ ଗୋଶାଳା ଖୋଲିବ ବୋଲି ଘୋଷଣା କରିଛି। ଆପଣଙ୍କ ଭିତରେ ପ୍ରଶ୍ନ ଆସିପାରେ, ହଠାତ୍ ଶିବ ଆଉ ରାମଙ୍କର କଥା ରାହୁଲଙ୍କୁ କିପରି ମନେ ପଡ଼ିଲା? ଭାରତୀୟ ଜନତା ପାର୍ଟି ହିନ୍ଦୁ ଭୋଟକୁ ନିଜର କରିବା ପାଇଁ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛି, ଆଉ କଂଗ୍ରେସ ହିନ୍ଦୁମାନଙ୍କର ନିକଟତର ହେବା ପାଇଁ ହିନ୍ଦୁ ଭୋଟ ଉପରେ ଭାରତୀୟ ଜନତା ପାର୍ଟିର ଏକଚାଟିଆ ଅଧିକାରକୁ ଛଡ଼ାଇବା ପାଇଁ ହିନ୍ଦୁତ୍ୱର ନୂଆ ପରିଭାଷାକୁ ନିଜ କ୍ୟାମ୍ପେନ୍ରେ ପ୍ରଦର୍ଶନ କରୁଛି। ଭୋଟରେ ବିଜୟ ପାଇଁ ହିନ୍ଦୁ ଭୋଟ ନିହାତି ଜରୁରୀ, ସେଥିପାଇଁ ଭକ୍ତ ରାହୁଲ ଗାନ୍ଧୀ ଏକ ଭିନ୍ନ ମୁଦ୍ରାରେ ଆପଣଙ୍କ ପାଖରେ ଅଛନ୍ତି। କିନ୍ତୁ ଏହାରି ଭିତରେ ବଡ଼ ପ୍ରଶ୍ନ ହେଉଛି, ବିଜେପି ଯାଉଥିବା ବାଟରେ ଯଦି କଂଗ୍ରେସ ଯାଏ ତାହେଲେ ମୁସଲମାନମାନଙ୍କର ଭୋଟ କାହା ପାଖକୁ ଯିବ? ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ କାହା ପାଖକୁ ଯିବ? ପାରମ୍ପରିକ ଭାବରେ ସଂଖ୍ୟାଲଘୁ ଭୋଟ କଂଗ୍ରେସ ସପକ୍ଷରେ ଯାଇଥାଏ, କିନ୍ତୁ ହିନ୍ଦୁତ୍ୱର ଧାରାରେ ଯାଉଥିବା ରାହୁଲ ଗାନ୍ଧୀ ସଂଖ୍ୟାଲଘୁ ଭୋଟକୁ ନିଜ ପାଖକୁ ଆଣିପାରିବେ ତ? ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ରାହୁଲ ଗାନ୍ଧୀ ଆଉ ଏକ ବଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଆଞ୍ଚଳିକ ସ୍ତରରେ ବିଭିନ୍ନ ରାଜ୍ୟର ନିର୍ବାଚନରେ, ସେତିକି ବେଳେ ଆମେ ଭକ୍ତ ରାହୁଲ ଗାନ୍ଧୀଙ୍କୁ ଭିନ୍ନ ଭିନ୍ନ ମୁଦ୍ରାରେ ଦେଖୁଛୁ ଏବଂ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଏଇ ଯେଉଁ ପୋଷ୍ଟର ଆପଣ ଦେଖୁଛନ୍ତି, ଭକ୍ତ ରାହୁଲ ଗାନ୍ଧୀଙ୍କୁ ଏକ ଭିନ୍ନ ମୁଦ୍ରାରେ, କଂଗ୍ରେସ ପରମ୍ପରାର ଏକ ନୂଆ ଦିଗ ଆପଣ ଦେଖୁଛନ୍ତି, ଯେତେବେଳେ ରାମ ଭକ୍ତ ରାହୁଲ, ଶିବ ଭକ୍ତ ରାହୁଲ ଆପଣଙ୍କ ପାଖକୁ ଭୋଟ ପାଇଁ ଆସୁଛନ୍ତି। ଅଭିଷେକ ମହାନନ୍ଦ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଅଛନ୍ତି। ସେ ତ ଅଭିଷେକ ମହାନନ୍ଦ, ହଠାତ୍ ରାହୁଲ ଗାନ୍ଧୀକୁ ଏଇ ବେଶରେ ଆମେ କାହିଁକି ଦେଖୁଛୁ? ଭକ୍ତ ରାହୁଲ ଗାନ୍ଧୀ ରାମଙ୍କ ପାଖରେ, ଶିବଙ୍କ ପାଖରେ, ନର୍ମଦା ନଦୀରେ, କୈଳାସ ମାନସରୋବରରେ ଭକ୍ତ ରୂପରେ ଦେଖାଯାଉଛନ୍ତି, ଏହାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ଆପଣ ଏବେ ହୁଏତ ଏବେ ଆପଣ ତାଙ୍କ ଉପରେ ଦୃଷ୍ଟି ଆକର୍ଷଣ କରୁଛନ୍ତି, ଆପଣ ଗୋଟେ ନ୍ୟୁଜ୍ ଆକାରରେ ରଖୁଛନ୍ତି।
ଆପଣ କ'ଣ ଆଗରୁ ଦେଖିଥିଲେ ଅଭିଷେକ ବାବୁ?
ନିଶ୍ଚିତ ଭାବେ ସିଏ ପୂର୍ବରୁ ବି ଶିବ ଭକ୍ତ, ସମସ୍ତେ ଜାଣିଛନ୍ତି ସେ କଥାଟି।
ଜଗନ୍ନାଥ ମନ୍ଦିରକୁ ରାହୁଲ ଗାନ୍ଧୀ ଆସିଲା ବେଳେ ଆମେ କେବେ ଦେଖିନୁ ଯେ ଏଇଭଳି କିଛି ଆଲୋଚନା ହେବା, ସେ ମନ୍ଦିର ଯିବା, ଦର୍ଶନ କରିବା।
ଏବଂ ଦେଖନ୍ତୁ, ପ୍ରଥମ କଥା ହେଲା, ଶୁଣନ୍ତୁ, ପ୍ରଥମ କଥା ହେଲା ରିଲିଜିଅନ୍ ଗୋଟେ ବହୁତ ପ୍ରାଇଭେଟ୍ ଆଫେୟାର।
ଜଗନ୍ନାଥ ଭକ୍ତ ବୋଲି ତ କେବେ ସେ କହିନଥିଲେ ଆଗରୁ, ଏବେ ଆଗକୁ ଆସିଲା ପରେ କହିପାରନ୍ତି। ହଁ, କିନ୍ତୁ କଂଗ୍ରେସ ପୋଷ୍ଟରରେ ଯେତେବେଳେ ରାହୁଲ ଗାନ୍ଧୀକୁ ଆମେ ଦେଖୁଛୁ, ସେଟା ପ୍ରାଇଭେଟ ଆଫେୟାର କେମିତି ହେଲା?
ଏବଂ ପ୍ରଥମ କଥା ହେଲା ପୋଷ୍ଟର ଆପଣ ଯେଉଁ ଦେଖାଉଥିଲେ, ମୁଁ ତ ଦେଖୁଥିଲି ଆଉ ଟିକେ ପୂର୍ବରୁ ଟିଭିରେ ପୋଷ୍ଟର। ଶୁଣନ୍ତୁ, ପୋଷ୍ଟର ଯିଏ ବି ଛାପି ପାରିବ, ସେଟା କଥା ନୁହଁ। କିନ୍ତୁ are these official posters?
ପାର୍ଟି ଛପିନି ଆକୁ
Official poster ନୁହେଁ ଏଗୁଡ଼ା ସବୁ। ଯଦି କିଏ ଗୋଟେ ତାଙ୍କର ବଡ଼ ଫ୍ୟାନ୍ ଥିବ କି ଭୁଲ ଆକାରରେ କିଛି ଛାପି ଦେଇଥିବ, ତାକୁ ତ ପାର୍ଟି ଏଣ୍ଡୋର୍ସ କରୁନାହିଁ।
ତ ଆପଣ କହୁଛନ୍ତି କଂଗ୍ରେସ ଭୁଲରେ ଛାପି ଦେଇଛି ନା ନେତା ଭୁଲରେ ଛାପି ଦେଇଛନ୍ତି?
ଶୁଣନ୍ତୁ, କଂଗ୍ରେସ ତ କଥା କହୁନି ମୁଁ ଏଠି। ଶୁଣନ୍ତୁ, ଭୁଲ କଥା ମୁଁ କହୁନି, ମୁଁ କହୁଛି ଏଇଟା ଅଫିସିଆଲ ପୋଷ୍ଟର୍ସ ନୁହେଁ। ଆପଣ କିଏ ଗୋଟେ ଯଦି ଆପଣଙ୍କ ପାଇଁ ଯଦି ଗୋଟେ କିଏ ଗୋଟେ ଫ୍ୟାନ୍ଟେ ଯଦି ଛାପିଲା, ତାକୁ ତ କଂଗ୍ରେସ ପାର୍ଟି ତାକୁ ତ ଅଫିସିଆଲ ପୋଷ୍ଟର ହିସାବରେ ତାକୁ ଗ୍ରହଣ କରିବନି। କିନ୍ତୁ ଯେଉଁ ଆପଣ କଥା କହିଲେ, ଏଠି କ'ଣ ବିଜେପି କ'ଣ ମାଲିକାନା ରଖିଛି ହିନ୍ଦୁତ୍ୱର? ନା ଏଠି ବିଜେପି ମାନେ ପ୍ରଶ୍ନବାଚୀ ସୃଷ୍ଟି କରିବ କିଏ କାହାର କ'ଣ ବିଲିଫ, କିଏ କେଉଁ ରିଲିଜିଅନକୁ ଫଲୋ କରିବ?
ଏ ପ୍ରଶ୍ନର ଉତ୍ତର କାହିଁକି କିଏ ଦେବ, କ'ଣ ପାଇଁ ଦେବ?
କିନ୍ତୁ ଆପଣ ତ ଆଗରୁ 2014 ନିର୍ବାଚନରେ ମନ୍ଦିର ଯାଉନଥିଲେ, ମନ୍ଦିର ଗଲେ ଆପଣ ଟ୍ୱିଟ୍ କରୁନଥିଲେ, ଆପଣ ପୋଷ୍ଟର ମାରୁନଥିଲେ।
ନା କେମିତି ଜାଣିଲେ ଆପଣ ଯାଇନଥିଲେ? କେମିତି ଜାଣିଲେ? ଆଜି ଆପଣ ଯଦି ଟିଭି
ଆଗରୁ 2014 ମସିହାରେ ଏଭଳି ପୋଷ୍ଟର ଆମେ କେବେ ଦେଖୁନଥିଲୁ। ହଠାତ୍ ଭକ୍ତ ବେଶରେ ରାହୁଲ ଗାନ୍ଧୀଙ୍କୁ ଦେଖିଲା ବେଳକୁ କେମିତି ଦୃଶ୍ୟକଟୁ ମନେ ହେଉଛି ଯେ ନେତା କାହିଁକି ଭକ୍ତ ବେଶରେ ଆସୁଛନ୍ତି?
ଗଣମାଧ୍ୟମରେ ଆଜି ଦେଖନ୍ତୁ, ସିଏ ମୂଳରୁ ଭକ୍ତ, ସିଏ ମୂଳରୁ ଭକ୍ତ ଥିଲେ, ଏବେ ବି ଭକ୍ତ ଅଛନ୍ତି, ଆଗକୁ ବି ରହିବେ। ସେ ଦୃଢ଼ତାର ସହିତ ତାଙ୍କ ଭକ୍ତି ଅଛି ଏବଂ କୈଳାସ ଯାତ୍ରା ବି ସେ କରିଛନ୍ତି, ବହୁତ କିଛି କରିଛନ୍ତି। କିନ୍ତୁ ଗଣମାଧ୍ୟମରେ ଏବେ ଆସୁଛି ବହୁତ, କାରଣ ବିଜେପି ଟିକେ ମାନେ ତାଙ୍କର ଯେଉଁ ଓନରସିପ୍ ଅଛି ହିନ୍ଦୁତ୍ୱ ଉପରେ, ଯେଉଁ ଓନରସିପ୍ ଦେଖାଉଛନ୍ତି, ସେ ହୁଏତ ତାଙ୍କୁ ଟିକେ ଡର ଲାଗିଲାଣି ଯେ ବୋଧେ ଏଇଟା ମାନେ ରାହୁଲଜୀଙ୍କୁ ଆମ ହିନ୍ଦୁ ଭୋଟ ଡିଭାଇଡ୍ ହେଇଯିବ। ରାହୁଲଜୀ ଭୋଟ ପାଇଁକି ଯାଉନାହାନ୍ତି, ତାଙ୍କୁ ସେ ଜାଣି ରଖିବା ଦରକାର ଯେ ସବୁକିଛି ରାଜନୀତି ନୁହଁ। କିଏ କାହାର ଧର୍ମ କୋଉଭଳି ଭାବେ ତାକୁ ବିଲିଫକୁ କୋଉଭଳି ଭାବେ ରଖିବ, ନିଜ ଧର୍ମ ଉପରେ କୋଉଭଳିଆ ଚିନ୍ତାଧାରା ରଖିବ, ତା ପାଇଁକି ସବୁବେଳେ ଭୋଟ ରାଜନୀତି ଯଦି ଆପଣ ଚିନ୍ତା କରିବେ ଏବଂ ତାଙ୍କର ସ୍ପୋକ୍ସ ପର୍ସନ ମାନେ ରାହୁଲଜୀଙ୍କ ଉପରେ କଟାକ୍ଷ କରୁଛନ୍ତି ଯେ ମାନେ ସେ କନଫ୍ୟୁଜ୍ ଅଛନ୍ତି, ସେ ଆଉ କ'ଣ କ'ଣ ସବୁ ବହୁତ କିଛି କଥା କହୁଛନ୍ତି ତାଙ୍କ ବିଲିଫକୁ ନେଇକି, ତାଙ୍କର ଯେଉଁ ବିଲିଫକୁ ଯଦି ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ସିଏ, they don't have any right, କାହାକୁ ମାନେ ରାଇଟ୍ ମିଳିନି କାହା ବିଲିଫ ଉପରେ କ୍ୱେଶ୍ଚିନ୍ କରିବା ପାଇଁ।
ଓକେ Golok ବାବୁ, ରାହୁଲ ଗାନ୍ଧୀଙ୍କର ଏ ବେଶ ଦେଖି ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, କିଏ କୋଉ ବେଶ ପକେଇବ ସିଏ ହଉଛି ତାଙ୍କର ନିଜସ୍ୱ ବିଷୟ, ତା ଦେହରେ ଆମର ବହୁତ ବେଶୀ କିଛି କହିବାର ନାହିଁ। ଇଏ ହଉଛି ସେଇ କଂଗ୍ରେସ ଦଳ ଯିଏ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଭାରତ ବର୍ଷକୁ ଶାସନ କରିଛି। କିନ୍ତୁ କାଲି ମଧ୍ୟ ଯୋଉ ବନ୍ଧୁମାନେ କହୁଛି, ବନ୍ଧୁ ଏଠି କହୁଛନ୍ତି ଯେ କିଏ ତାଙ୍କର ଜଣେ ସହଯୋଗୀ ଛାପି ଦେଇଥିବ, କିନ୍ତୁ ସେମିତି କିଛି ସହଯୋଗୀ 2014 ନିର୍ବାଚନ ପୂର୍ବରୁ କେବେ ସେଭଳି ଫଟୋ ଛାପିବାର ଆମେ ଦେଖିନଥିଲୁ। ଯାହା ହଉ, ଦୀର୍ଘ ଦିନ ପରେ ରାହୁଲଜୀଙ୍କୁ ଅନୁଭବ ହେଇଛି ଭାରତ ବର୍ଷର ଦୀର୍ଘ ଦିନ ଧରିକିରି ଯୋଉମାନେ ସଂଖ୍ୟାଲଘୁ ତୁଷ୍ଟୀକରଣ କରି କରି ଭୋଟ ଜିତି ଆସୁଥିଲେ, ତାଙ୍କୁ ଆଜି ଅନୁଭବ ହେଇଛି ଯେ ଭାରତ ବର୍ଷରେ ଆଉ ସଂଖ୍ୟାଲଘୁ ତୁଷ୍ଟୀକରଣ ଚଳିବ ନାହିଁ, ସମୁଦାୟ ଲୋକମାନଙ୍କ କଥା ଚିନ୍ତା କରିବାକୁ ପଡିବ।
ସେଇଟା ଆପଣଙ୍କ ଭୁଲ ଧାରଣା,
ଏ କଥାର ଅନୁଭବ ତାଙ୍କୁ ହେଇଛି। ଇଏ ହଉଛି ଗୋଟେ ବହୁତ ବଡ, ଇଏ ହଉଛି ଗୋଟେ ବହୁତ ବଡ, ବହୁତ ବଡ ଜିନିଷ।
ଆପଣଙ୍କର ଭୁଲ ଧାରଣା। ଏବଂ ଏକୁ ରାଜନୀତିକରଣ କାହିଁ କରୁଛନ୍ତି ଆପଣ?
ତେଣୁ ତାଙ୍କୁ ଆଜି ଅନୁଭବ ହେଇଛି ଦୀର୍ଘ ଦିନ ପରେ ଯେ ନାଇଁ, ଯୋଉ ସଂଖ୍ୟାଲଘୁ ତୁଷ୍ଟୀକରଣ କରି କରି ଆମେ ଆସୁଥିଲୁ, ସେ
ଏ ମାନସିକତାକୁ ବଦଳାନ୍ତୁ, ଏ ମାନସିକତାକୁ ବଦଳାନ୍ତୁ। ଆପଣ ସବୁ କିଛି ରାଜନୀତି କରନ୍ତୁ ନାହିଁ, ରାଜନୀତିକରଣ କରନ୍ତୁ ନାହିଁ ଦୟାକରିକି।
ତୁଷ୍ଟୀକରଣ ଦ୍ଵାରା ସରକାରକୁ ଆସି ହବ ନାହିଁ, ଏ ଅନୁଭବ ହେଇଛି। ଯାହା କାରଣରୁ ଆପଣ ଦେଖିବେ ଯେ 2014ରେ ଯେତେବେଳେ ଗୁଜୁରାଟର ନିର୍ବାଚନ ହେଲା, ଗୁଜୁରାଟରେ ନିର୍ବାଚନ ଯେତେବେଳେ ହେଲା, ସେ ନିର୍ବାଚନ ସମୟରେ ଆପଣ ଦେଖିବେ ହଠାତ୍ କରି ବାହାରିଲେ ଯେ ମନ୍ଦିର ମନ୍ଦିର ଯିବା, ମାଳି ପକେଇବା ଏବଂ ଦସ୍ତଖତ କରିବା, ନିଜକୁ ହିନ୍ଦୁ ବୋଲି ବର୍ଣ୍ଣନା କରିବା, ଏସବୁ କଥା ଆରମ୍ଭ କଲେ।
ଆପଣ ମୁଦ୍ଦା ଉପରକୁ ଆସନ୍ତୁ, ଦେଶବାସୀକୁ ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ ତା ଉପରେ ପ୍ରଶ୍ନ କରନ୍ତୁ। ନିର୍ବାଚନ ସମୟରେ ଆପଣଙ୍କୁ ବହୁତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆପଣ ଜାତି ଧର୍ମ ୟାର ଉର୍ଦ୍ଧ୍ୱରେ ଯାଇକି ରାଜନୀତି କରନ୍ତୁ।
ତେଣୁ ଆପଣ ଚିନ୍ତା କରନ୍ତୁ, ଯୋଉଭଳି ଭାବରେ କଂଗ୍ରେସ ଦଳ ଭାରତ ବର୍ଷକୁ ଭାଙ୍ଗିଛି, ସଂଖ୍ୟାଲଘୁ ତୁଷ୍ଟୀକରଣ ନାଁରେ ଭାଙ୍ଗିଛି, ମୀନାକ୍ଷୀପୁରମର ଘଟଣା ଅଭିଷେକ ବାବୁ ତ ସାନ ପିଲା, ଜାଣିନାହାନ୍ତି, ଟିକେ ମନେ ପକାନ୍ତୁ, ମୀନାକ୍ଷୀପୁରମର ଘଟଣା ଜାଣିପାରିବେ ଯେ ଦେଶକୁ କୋଉମାନେ ଭାଙ୍ଗିଛନ୍ତି।
ଆପଣ ଜାତି ଏବଂ ଧର୍ମର ଉର୍ଦ୍ଧ୍ୱରେ ଯାଇକି ରାଜନୀତି କରନ୍ତୁ। ଆଜ୍ଞା, ବିଜେପିର ଇତିହାସ କଳଙ୍କିତ। ଦେଶରେ ଧର୍ମର ରାଜନୀତି କରି ଆରମ୍ଭ କରିଛନ୍ତି ଆପଣ। ଆପଣ ଦେଶରେ ଧର୍ମର ରାଜନୀତି ଆରମ୍ଭ କରିଛନ୍ତି।
ତେଣୁ ବର୍ତ୍ତମାନ ନୂଆ ରାଜନୀତି ଆରମ୍ଭ କରିଛନ୍ତି, ଆଉ ଚଳିଲା ନାହିଁ ତାଙ୍କର ସଂଖ୍ୟାଲଘୁ ତୁଷ୍ଟୀକରଣ।
ଆପଣଙ୍କ ଦଳ ନିର୍ଦ୍ଦିଷ୍ଟ ଭାବେ ଧର୍ମର ରାଜନୀତି କରୁଛି।
ଟିକେ ଦୟାକରି ଚୁପ୍ ରହିବେ, ଟିକେ ଦୟାକରି ଚୁପ୍ ରହିବେ।
ଦୟାକରିକି ଆପଣ ଏବେ ସରକାରରେ ଅଛନ୍ତି, ଏଭଳିଆ ମନ୍ତବ୍ୟ ଦିଅନ୍ତୁ ନାହିଁ। ଲୋକ କିଭଳି ଭାବେ ତାଙ୍କ ଧର୍ମକୁ ମାନେ ଧର୍ମ ଜଗିବେ, କିଏ କାହାର ବିଲିଫ ରଖିବ, ତା ଉପରେ ଟିପ୍ପଣୀ ଦିଅନ୍ତୁ ନାହିଁ। ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ, କାହିଁ ଜିଏସଟି ଲାଗୁ ହେଉନାହିଁ ତୈଳରେ, କାହିଁକି ଲୋକଙ୍କୁ ଚାକିରି ମିଳୁନାହିଁ, କାହିଁକି ଏ ଦେଶର ଅବସ୍ଥା ଏଭଳି, ଆପଣ ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ନାଇଁ, ଆପଣ ତ ସେଇ ପ୍ରଶ୍ନ ଅଭିଷେକ, ଆପଣ ତ ସେଇ ପ୍ରଶ୍ନ ପଚାରୁଥିଲେ, କିନ୍ତୁ ହଠାତ୍ ଆପଣ ଶିବଙ୍କ ପାଖରେ ପହଞ୍ଚିଲେ, ଆପଣ ହଠାତ୍ କୈଳାସ ମାନସରୋବରରେ ପହଞ୍ଚିଗଲେ, ହଠାତ୍ ଆପଣ ନର୍ମଦା ମାଙ୍କ ପାଖରେ ପହଞ୍ଚିଗଲେ, ହଠାତ୍ ଆପଣ ଶିବ ଆଉ ରାମଙ୍କର ଶରଣାପନ୍ନ ହେଇଗଲେ। ଏ ପ୍ରଶ୍ନ ତ ଆପଣ ପଚାରୁଥିଲେ ଯେତେବେଳେ ନରେନ୍ଦ୍ର ମୋଦି ମନ୍ଦିର ଯାଉଥିଲେ, ଆପଣ ସେତେବେଳେ ଏଇ ପ୍ରଶ୍ନ ପଚାରୁଥିଲେ।
ଆଜ୍ଞା, କାହିଁକି ନରେନ୍ଦ୍ର ମୋଦି ଯେତେବେଳେ ଯାଉଛନ୍ତି ପ୍ରଶ୍ନ କେତେ ଜଣ ପଚାରୁଛନ୍ତି? ଆପଣ ଖାଲି ମତେ ଉତ୍ତର ଦିଅନ୍ତୁ।
ହଠାତ୍ ଆପଣଙ୍କର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ହେଲା କେମିତି?
ଯେତେବେଳେ ନରେନ୍ଦ୍ର ମୋଦି, ଅମିତ ଶାହ ଯେତେବେଳେ ମନ୍ଦିର ବୁଲୁଛନ୍ତି, ଯେତେବେଳେ ତାଙ୍କର ସବୁ ଧର୍ମ ଗୁରୁଙ୍କ ସହିତ ବସୁଛନ୍ତି, ଉଠୁଛନ୍ତି, କେତେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି? କାହିଁକି? ସିଏ କ'ଣ ଠେକା ନେଇଛନ୍ତି ନା ସିଏ ମାଲିକ ଏ ହିନ୍ଦୁ ଧର୍ମର? ଆପଣ ଯଦି ରାହୁଲ ଗାନ୍ଧୀଙ୍କ ଉପରେ ପ୍ରଶ୍ନ ପଚାରୁଛନ୍ତି, ସିଏ ଜଣେ ବ୍ୟକ୍ତି, ତାଙ୍କର ରାଜନୀତି ଛାଡ଼ିକି ତାଙ୍କ ନିଜ ବ୍ୟକ୍ତିଗତ ଜୀବନ ବି ଅଛି। ଆପଣ କିଭଳି ଭାବେ ଏ ପ୍ରଶ୍ନ ପଚାରୁଛନ୍ତି ଯେ ସିଏ ଯାଇପାରିବେ ନାହିଁ, ସେ ଶିବ ଭକ୍ତ ହେଇପାରିବେ ନାହିଁ? ପ୍ରଥମ କଥା ହେଲା ଇଏ ଏକ ପ୍ରସଙ୍ଗ ହିଁ ନୁହଁ, ଏ ପ୍ରସଙ୍ଗ ନୁହଁ।
ଓକେ
ପ୍ରସଙ୍ଗ ହେଲା ଏ ଦେଶରେ ଯାହା ସମସ୍ୟାରେ ଏ ଦେଶ ଗତି କରୁଛି, ବିଜେପି ଉତ୍ତରଦାୟୀ ଏବଂ ଆଜି ବିଜେପିକୁ ଉତ୍ତର ଦେବାକୁ ପଡ଼ିବ। ଏ ଧର୍ମ ରାଜନୀତି, ଏ ଜାତି ରାଜନୀତିରୁ ଉର୍ଦ୍ଧ୍ୱ ଯାଆନ୍ତୁ, ଆଉ ଲୋକ ଭୁଆଁ ବୁଲାନ୍ତୁନି, ଲୋକଙ୍କୁ ଉତ୍ତର ରଖନ୍ତୁ ଯେତିକି ପ୍ରଶ୍ନ ଲୋକ ପଚାରୁଛନ୍ତି।
ଓକେ ଗୋଲକ ବାବୁ, ଆପଣ ପାରମ୍ପରିକ ଭାବରେ ମଠ ମନ୍ଦିର ରାମ ଶିବ ଏସବୁ କଥା ଆପଣଙ୍କର ପରମ୍ପରାର କଥା ଯେତେବେଳେ କହନ୍ତି, ଭାରତୀୟ ଜନତା ପାର୍ଟିର କ୍ୟାମ୍ପେନ୍ର ଏ ଗୋଟିଏ ପାର୍ଟ ହେଇଯାଇଛି ବହୁ ଦିନରୁ, 90 ଦଶକରୁ ଆମେ ଦେଖି ଆସୁଛୁ ରାମ ମନ୍ଦିର ପାଇଁ ଆପଣଙ୍କର ନେତାମାନେ ସବୁବେଳେ କୁହନ୍ତି। ଆଜି ଯେତେବେଳେ ରାହୁଲ ଗାନ୍ଧୀ ଯାଉଛନ୍ତି, ଆପଣଙ୍କର ଭୟ ହେଉଛି କି ହିନ୍ଦୁ ଭୋଟ ଆଉ ଆପଣଙ୍କ ସପକ୍ଷରେ ଯିବ ନାହିଁ, ହିନ୍ଦୁମାନେ ହୁଏତ କଂଗ୍ରେସକୁ ଭୋଟ ଦେଇପାରନ୍ତି ଏବଂ ଆପଣ ଯେଉଁ ପୋଲାରାଇଜ୍ କରିବା ପାଇଁ ଚାହୁଁଥିଲେ ସେ ସମସ୍ତ ହିନ୍ଦୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ଏବେ କଂଗ୍ରେସ ସେଥିରେ ଭାଗ ବସେଇବ କି ଶ୍ରୀଯୁକ୍ତ ମହାପାତ୍ର?
ଏଇ ପ୍ରଶ୍ନ ମତେ ନା ଅଭିଷେକ ବାବୁଙ୍କୁ?
ମୁଁ ଆପଣଙ୍କୁ ପଚାରୁଛି ଗୋଲକ ବାବୁ,
ତାହେଲେ ମୁଁ କହିଲା ବେଳେ ଅଭିଷେକ ବାବୁ ପାଟି ଫିଟେଇବେନି ବୋଲି ଆଗେ କୁହନ୍ତୁ, ତାହେଲେ ଉତ୍ତର ଦେବି।
କୁହନ୍ତୁ କୁହନ୍ତୁ। ହଁ,
ମୋର କହିବା କଥା ହଉଛି ଯେ ଏ ପ୍ରଶ୍ନ ଆମେ ଉଠେଇନୁ କୌଣସି ଜାଗାରେ, କିଏ କାହିଁକି ମନ୍ଦିର ଗଲା, କିଏ କାହିଁକି ମନ୍ଦିର ନ ଗଲା, କୌଣସି ଜାଗାରେ ଏ ପ୍ରଶ୍ନ ଆମେ ଉଠେଇନୁ। କିନ୍ତୁ ଗୋଟିଏ କଥା ଆମେ କହୁଛୁ, ଦୀର୍ଘ 50 ବର୍ଷ ଭାରତ ବର୍ଷକୁ ଗାନ୍ଧୀ ପରିବାର କଂଗ୍ରେସ ଦଳ ଶାସନ କରିବା ପରେ ଆଜି ତାକୁ ଅନୁଭବ ହେଇଛି ଯେ ଭାରତ ବର୍ଷର ଦେବାଦେବୀଙ୍କ ପାଖକୁ ଯିବା ଦରକାର। ରାହୁଲ ଗାନ୍ଧୀଙ୍କ ଘର ପାଖରେ ଅକ୍ଷରଧାମ ମନ୍ଦିର ଅଛି, ଆପଣ ଏଇଠୁ ଉଠିକି ଯାଆନ୍ତୁ, ପଚାରନ୍ତୁ କୋଉଦିନ ଅକ୍ଷରଧାମ ମନ୍ଦିରକୁ ଯାଇଥିଲେ, ବୁଲିକିରି ଆସିଛନ୍ତି, ମୁଣ୍ଡିଆଟିଏ ମାରିଛନ୍ତି? ଇଏ ଆଜ୍ଞା ହଉଛି ନାଟକବାଜ, ଆଙ୍କର ସବୁ ନାଟକ ସରିଗଲା।
ଆପଣ ଯଦି କହିବେ ମୁଁ ମଝିରେ କଥା କହିବି ନାହିଁ, ଆପଣ ସେଭଳି କଥା କିଛି କୁହନ୍ତୁନି ଯୋଉଠି ମୋର ଆପତ୍ତି ହବ।
ଜିଏସଟି କଥା ଯେତେବେଳେ କହୁଥିଲେ, ଜିଏସଟି କଥା ଯେତେବେଳେ କହୁ, ଆରେ ବସ ବାବୁ ବସ, ଟିକେ ଭଦ୍ରାମି ଟିକେ ଶିଖ,
ଆପଣ ଯାହା କହୁଛନ୍ତି ମୋର ଆପତ୍ତି ଅଛି, ମୁଁ ନିଶ୍ଚିତ ଭାବେ ମଝିରେ ଆପଣଙ୍କୁ ଅଟକେଇବି। ନାଇଁ ନାଇଁ, ଭଦ୍ରାମି ନାହିଁ, ମୋର ଆପତ୍ତି ରହୁଛି।
okay
ଭଦ୍ରାମି ଟିକେ ଶିଖ, ଭଦ୍ରାମି ଶିଖ, ପୁରା ଭଦ୍ରାମି ଶିଖିକି ଟିକେ ଚୁପ୍ ରୁହ, ଦୟାକରି ପାଟି ଚୁପ୍ କର।
ଆପଣ ଯାହା କହୁଛନ୍ତି ମୋତେ ସେଥିରେ ଆପତ୍ତି ରହୁଛି। ନାଇଁ ନାଇଁ ନାଇଁ, ଆପଣ ଯାହା କହୁଛନ୍ତି ମୋର ଆପତ୍ତି ରହୁଛି, ସେଇଥିପାଇଁ ମୁଁ କହୁଛି। ଆପଣ ଯଦି ଏମିତି କିଛି କଥା କହିବେ ଯୋଉଥିରେ ମୋର ଆପତ୍ତି ନଥିବ, ମୁଁ ନିଶ୍ଚିତ ଭାବେ ଚୁପ୍ ରହିବି।
ତାହେଲେ ତୁମେ ଯୋଉ କଥା କହୁଛ ବାବୁ ଶୁଣ, ତୁମେ ଯେତେବେଳେ ଜିଏସଟି କଥା କହିଲ ଭୁଲିଯିବା ଉଚିତ ନୁହେଁ ଯେ ଜିଏସଟି ଯେତେବେଳେ ପ୍ରଥମେ ଆରମ୍ଭ ହେଇଥିଲା, କଂଗ୍ରେସ ଦଳ ପେଟ୍ରୋଲ ଡିଜେଲକୁ ଜିଏସଟି ରୁ ବାହାରେ ରଖିବାକୁ ଯୋଗାଡ଼ କରିଥିଲା।
ଶୁଣନ୍ତୁ ଆଜ୍ଞା, ଆପଣ ପ୍ରଥମ କଥା ହେଲା ଆପଣ ଦୟା କରିକି, ଆପଣ ସରକାରରେ ଅଛନ୍ତି, ଆପଣ ସରକାରରେ ଅଛନ୍ତି, ଆପଣ ଏତିକି ଉତ୍ତର ରଖନ୍ତୁ।
ଇଏ ହଉଛି ଆପଣଙ୍କର ଦଳ, ଯୋଉ ଯୋଉ କଥା କହୁଛନ୍ତି ତାକୁ ଆଗେ ଚିନ୍ତା କରନ୍ତୁ। ପୁରା ସରକାରରେ ଅଛୁ, ଗୋଟିଏ ଘୋଟାଲାବାଜ ସରକାର 10 ବର୍ଷ ଧରିକିରି ଘୋଟାଲା କରି କରି ଚାଲିଲେ, ଆଉ ବର୍ତ୍ତମାନ ନୂଆ ନାଟକ କରୁଛନ୍ତି।
ଆପଣ ଧର୍ମର ରାଜନୀତି, ଜାତିର ରାଜନୀତି, ଲୋକଙ୍କୁ ଆଉ ସେ ପାଠ ପଢ଼ାନ୍ତୁ ନାହିଁ। ଆପଣ ଦୟା କରିକି ଯୋଉ ଡେଭଲପମେଣ୍ଟ କଥା କହିକି ଆସିଥିଲେ ସରକାରକୁ, ତା ଉପରେ ଉତ୍ତର ରଖନ୍ତୁ।
ଘୋଟାଲାକୁ ଲୋକ ଶୁଣିଲେ ନାହିଁ, ତେଣୁ ସଂଖ୍ୟାଲଘୁ ଆପିସମେଣ୍ଟ ଆଉ କାମ କଲା ନାହିଁ, ତେଣୁ ଆପଣ ବର୍ତ୍ତମାନ ନୂଆ ନାଟକ କରୁଛନ୍ତି।
okay, Abhishek please,
ଆଉ ନାଟକଟା ଯେତେବେଳେ
ନାଟକ ବିଜେପି କରେ। ଆପଣ ବହୁତ ନାଟକ କରିକି ସରକାରକୁ ଆସିଲେ, ମହଙ୍ଗାଇର ନାଟକ କରିଥିଲେ, ସିଲିଣ୍ଡର ମୁଣ୍ଡରେ ବୋହିକି ଲୋକଙ୍କୁ କହିଥିଲେ ମହଙ୍ଗାଇ ଅଛି।
ଆମେ ଆଜ୍ଞା ନାଟକ କରିନୁ, ଆମେ ବିଲକୁଲ ନାଟକ କରିନୁ, ନାଟକ ଆପଣ କରିଛନ୍ତି,
ଆଜି ଦର କୋଉଠି ଅଛି? ତେଲ ରେଟ୍ କୋଉଠି ଅଛି?
ନାଟକ ଆପଣ କରିଛନ୍ତି। ଆଜି ଭାରତ ବର୍ଷର ଜିଡିପି ଗ୍ରୋଥ ହେଇଛି, ଲୋକମାନଙ୍କର ରୋଜଗାର ବଢିଛି, ପୃଥିବୀ ଭିତରେ ଭାରତ ବର୍ଷ ଆଇଏମଏଫ ରେ ଆଜି ଦେଇକିରି ଆଗରେ ପହଞ୍ଚେଇଛି।
ଆପଣଙ୍କ ଦଳ ନାଟକରେ ବିଶ୍ୱାସ କରେ, କଂଗ୍ରେସ ଦଳ ନାଟକରେ ବିଶ୍ୱାସ କରେ ନାହିଁ। ସେଇଥିପାଇଁ କି ଯୋଉ କହିଲେ 50 ବର୍ଷ ସରକାରରେ ଥିଲା କଂଗ୍ରେସ, ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରିଥିଲା,
ଆପଣ 130 ସଂଖ୍ୟାରେ
okay
ଲୋକଙ୍କ ପାଇଁ କାର୍ଯ୍ୟକ୍ରମ
ରଖିଥିଲେ, ଆଜି 30ରେ
Abhishek please,
କରିକି ରହିବ।
ରଖିଛନ୍ତି। ତେଣୁ ଆପଣଙ୍କର ଧୈର୍ଯ୍ୟ ନାହିଁ,
ସେଇଥିପାଇଁ ଲୋକମାନେ ଜିତଉଥିଲେ କଂଗ୍ରେସ ପାର୍ଟିକୁ।
okay
ଧୈର୍ଯ୍ୟ
ଆଗାମୀ ଦିନରେ Congress ପୁଣି
okay
ନାହିଁ ଶୁଣିବା ପାଇଁ,
କରିବ।
Abhishek ଗୋଟେ ମିନିଟ୍।
ନାଇଁ ଧୈର୍ଯ୍ୟ ଆପଣଙ୍କର ନାହିଁ ଶୁଣିବା ପାଇଁ।
ଗୋଲକ ବାବୁ, ଗୋଲକ ବାବୁ, ଗୋଟେ ବିଷ୍ଣୁ ମନ୍ଦିର ହଉଛି ଉତ୍ତରପ୍ରଦେଶରେ, ଅଖିଳେଶ ଯାଦବ କରୁଛନ୍ତି, ଆଉ ଶିବ ଭକ୍ତ ପାଲଟିଛନ୍ତି ରାହୁଲ ଗାନ୍ଧୀ, ଆଉ ଆପଣ ରାମ ମନ୍ଦିର କଥା କହୁଛନ୍ତି।
କଣ କହିବି ଆଜ୍ଞା, ଆପଣ ତ ଆଜି ମନୋରଞ୍ଜନ ବାବୁ ଶୁଣନ୍ତୁ ମୋ କଥା
ରାମ, ଶିବ ଆଉ ବିଷ୍ଣୁ ଏଥର ଇଲେକ୍ସନର ପ୍ରମୁଖ ପ୍ରସଙ୍ଗ ହେବେ କି ଶ୍ରୀଯୁକ୍ତ ମହାପାତ୍ର?
ଆଜ୍ଞା। ମୁଁ କୋଉଠି କହିପାରୁଛି? ଆପଣ ତ ଏଭଳି ଗେଷ୍ଟ ରଖିଛନ୍ତି ଯେ ଯାହାଙ୍କର ଧୈର୍ଯ୍ୟ ନାହିଁ ଶୁଣିବା ପାଇଁ। ମୁଁ କହିଲେ କଣ, ମୁଁ ତ ଗୋଟେ କଥା କହିଲି, ଆଉ ତିନିଟା କଥା କହୁଛନ୍ତି, କିନ୍ତୁ ଧୈର୍ଯ୍ୟ ତ ତାଙ୍କର ନାହିଁ।
Okay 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 Abhishek please. ହଁ,
ମୁଁ ଉତ୍ତର ଦେଲେ ତ ସେ ଅଲଗା ଆଡକୁ ପଳେଇ ଯାଉଛନ୍ତି, ତାଙ୍କର ଅପାରଗତାକୁ ଆଣିକିରି ପକଉଛନ୍ତି। 50 ବର୍ଷ ଶାସନ କଲା ପରେ, ସଂଖ୍ୟାଲଘୁ ତୁଷ୍ଟୀକରଣ କଲା ପରେ ବର୍ତ୍ତମାନ ନୂଆ ନାଟକ କରୁଛନ୍ତି।
ନାଇଁ, ବିଜେପି ତାହେଲେ କାହିଁ
ଆଗରୁ ତ କେବେ ମନ୍ଦିରର ଫଟୋ ଟିକେ
ଓକେ ପ୍ଲିଜ
ସରକାରକୁ ଆସିଲାନି 50
କରିନଥିଲେ।
ଅଭିଷେକ ପ୍ଲିଜ ଟିକେ ଶୁଣି ଦିଅନ୍ତୁ।
ବର୍ଷ? କାରଣ କ'ଣ?
ତେଣୁ ଯୋଉ ଘଟଣା କରୁଛନ୍ତି ନାଟକବାଜ ଆଜ୍ଞା, ଇଏ ହଉଛି ନୂଆ ନାଟକ ଚାଲିଛି।
ପୁଣି ଆପଣ କହିବେ ମୋର ତ ଆପତ୍ତି ରହିବ, ଆପଣ ଯାହା କହୁଛନ୍ତି।
ଭାବୁଛନ୍ତି ଯେ ଏ ଅବତାରରେ ଗଲେ ଆମକୁ, ଏ ଅବତାରରେ ଗଲେ ଲୋକ ତାଙ୍କୁ ଭୋଟ ଦେବେ, ଏଇ ତ ତାଙ୍କର କଥା।
ଓକେ ଅଭିଷେକ ଆପଣ କହିବେ ପ୍ଲିଜ।
ଆଉ କଣ ଇଏ ନାଟକ ଆଜ୍ଞା ସବୁ ଭୋଟ ପାଇଁ।
ନା, ଏଥର ରାମ, ବିଷ୍ଣୁ ଆଉ ଶିବ ବର୍ତ୍ତମାନ ସମୟରେ ଇଲେକ୍ସନର ମୁଖ୍ୟ ପ୍ରସଙ୍ଗ ହେବେ କି ଗୋଲକ ବାବୁ?
ଆଜ୍ଞା ଦେଖନ୍ତୁ ମନୋରଞ୍ଜନ ବାବୁ, ବିଲକୁଲ ଶୁଣନ୍ତୁ ମନୋରଞ୍ଜନ ବାବୁ,
ବିଷ୍ଣୁ ମନ୍ଦିର ହଉଛି ଉତ୍ତରପ୍ରଦେଶରେ ବିରାଟ ବିଷ୍ଣୁ ମନ୍ଦିର,
ଶୁଣନ୍ତୁ ଆଜ୍ଞା, ମୁଁ ଭାବୁଛି ରାଜନୀତିକୁ ଧର୍ମ ସହିତ ଯୋଡ଼ିବାର କୌଣସି ଆବଶ୍ୟକତା ନାହିଁ। କିଏ କୋଉ ବାଟରେ କୋଉ ପଦ୍ଧତିରେ ପୂଜା କରିବ ଆଜ୍ଞା, ଅଭିଯୋଗ କିଏ ଯଦି
କିନ୍ତୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ତ ସେଇ ଅଭିଯୋଗ ଅଛି। ପ୍ରଥମେ ରାମ ମନ୍ଦିରକୁ ଆପଣ ରାଜନୀତିକରଣ କରିଥିଲେ ଗୋଲକ ବାବୁ, ବର୍ତ୍ତମାନ ବିଷ୍ଣୁ ମନ୍ଦିର ଉତ୍ତରପ୍ରଦେଶରେ ଠିଆ ହେବା ପାଇଁ ଯାଉଛି, ବର୍ତ୍ତମାନ ଶିବ ଭକ୍ତ ପାଲଟିଛନ୍ତି ରାହୁଲ ଗାନ୍ଧୀ।
ବିଲକୁଲ କରିନଥିଲୁ।
ରାମ, ବିଷ୍ଣୁ, ଶିବ ଏମାନେ ରାଜନୀତିର ଦିଗକୁ ବର୍ତ୍ତମାନ ନିର୍ଣ୍ଣୟ କରିବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୌଣସି ମତପନ୍ଥରେ ବିଶ୍ୱାସ କରେ ନାହିଁ, ପ୍ରତ୍ୟେକ ମତପନ୍ଥକୁ ସମାନ ଭାବରେ ଦେଖେ। କୌଣସି ନିର୍ଦ୍ଦିଷ୍ଟ ମତ, ନିର୍ଦ୍ଦିଷ୍ଟ ପନ୍ଥ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ସବୁ ସମ୍ପ୍ରଦାୟ, ସବୁ ପୂଜା ପଦ୍ଧତିର ବିକାଶ ଇଏ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। ଭାରତୀୟ ଜନତା ପାର୍ଟିର ଯୋଉ ନେତା କିଏ ରାମଙ୍କୁ ଭଲ ପାଉଥିବ, କିଏ ଶିବଙ୍କୁ ଭଲ ପାଉଥିବ, ସେଥିରେ ଆପତ୍ତି ନାହିଁ, ବିଭିନ୍ନ ସମୟରେ ଯାଆନ୍ତି। କିନ୍ତୁ ଆପଣ ଏଇ ଯୋଉ ଚିତ୍ରଟି ଆଜି ଦେଖେଇଲେ, ଇଏ ଆରମ୍ଭ ହୋଇଯାଏ ଗୁଜୁରାଟରୁ। ଯେତେବେଳେ କଂଗ୍ରେସ ନିଜ ଉପରୁ ତାର କନଫିଡେନ୍ସ ହରେଇଛି, ସେତେବେଳେ ସେ ନୂଆ ନାଟକ ଆରମ୍ଭ କରିଛି। କିନ୍ତୁ ଅଭିଷେକ ବାବୁ ତ ସାନ ପିଲା, ବୁଝି ନାହାନ୍ତି। ମୁଁ ଯୋଉ ମୀନାକ୍ଷୀପୁରମ ପଚାରିଲି, ଟିକେ ମୀନାକ୍ଷୀପୁରମ ବହିଟି ଯାଇକିରି ପଢନ୍ତୁ, ତା ଦେହରେ କଂଗ୍ରେସ କୋଉ ଭଳି ଭାବରେ ଆପିସମେଣ୍ଟ କରିକି କୋଉ ଅବସ୍ଥାରେ ଦେଶକୁ ନେଇକି ପହଞ୍ଚେଇଥିଲା ତାକୁ ଟିକେ ଦେଖନ୍ତୁ। ଦେଖିଲେ ଜାଣିପାରିବେ ଯେ ଆପଣ ଯୋଉ ରାହୁଲ ଗାନ୍ଧୀଙ୍କ କଥା କହୁଛନ୍ତି, ସେ ରାହୁଲ ଗାନ୍ଧୀ କୋଉ ଭଳି ଭାବରେ ନାଟକ କରିଛନ୍ତି, ନାଟକ ଜଣା ପଡିବ।
ଆଜ୍ଞା, ବିଜେପିର ଇତିହାସ କଳଙ୍କିତ ଆଜ୍ଞା, ଆପଣ କଣ ମତେ ବୁଝେଇବା କହୁଛନ୍ତି?
ଯିଏ ଆଜ୍ଞା ମନ୍ଦିର ଯାଉଥିବ, ଯିଏ ମସଜିଦ ଯାଉଥିବ, ତାର ଯିବ, ତାର ଅସୁବିଧା କଣ ଅଛି?
ପୁଣି ଆପଣ ଏଇଭଳି କଥା କହୁଛନ୍ତି, ମତେ ଆପତ୍ତିଜନକ କଥା କହୁଛନ୍ତି, ମୁଁ ପୁଣି ମଝିରେ ଆପଣଙ୍କୁ ଅଟକେଇବି, ପୁଣି ଅଟକେଇବି ଆପଣଙ୍କୁ ମୁଁ।
ସିଏ ତାର ଯାଉ। ଯୋଉ ଲୋକ ଚାହିଁବ ମନ୍ଦିର ଯିବା ପାଇଁ,
ଆପଣ ନାଟକ ୱାର୍ଡଟାକୁ ଆପଣ ନିଜ
ଓକେ
ମସଜିଦ
ଦଳ ପାଖରେ
ଅଭିଷେକ ବାବୁ,
ଯିବା ପାଇଁ, ପୁରାପୁରି ନାଟକ।
ରଖନ୍ତୁ।
ନାଟକଟାକୁ ଆପଣ ସମ୍ଭାଳି ପାରୁନାହାନ୍ତି କାହିଁକି ନା ଆପଣ ଆଗରୁ ଦେଖି ନାହାନ୍ତି।
ଆଜ୍ଞା, 4.5 ବର୍ଷ ହେଲା ଆପଣ କାହିଁ ନାଟକ କରୁଛନ୍ତି? ରାମ ମନ୍ଦିର କେବେ କରିବେ ଆପଣ ଲୋକଙ୍କ ସାମ୍ନାରେ କହୁନାହାନ୍ତି।
ଆମେ ଆଜ୍ଞା ଆପଣ ପରା 50 ବର୍ଷର ନାଟକ, ଆପଣ ପରା 50 ବର୍ଷର ନାଟକ କହୁଛନ୍ତି।
ରାମ ମନ୍ଦିରକୁ ନେଇକି ରାଜନୀତି କରୁଛନ୍ତି, 4.5 ବର୍ଷ ହେଲାଣି ଆପଣ ସରକାରରେ ଅଛନ୍ତି, କେବେ ରାମ ମନ୍ଦିର କରିବେ?
ତେଣୁ ଶୁଣିବାକୁ ଆପଣଙ୍କର ଧୈର୍ଯ୍ୟ ନାହିଁ। ଯେହେତୁ ନୂଆ ନାଟକଟିଏ ରାହୁଲ ବାବୁ କରୁଛନ୍ତି
ନିର୍ମାଣ କେବେ ଆରମ୍ଭ କରିବେ? ଦୟା କରିକି ଆପଣ
okay
vote ହାତେଇବା ପାଇଁ, ଆଉ ସେ ନାଟକ କାର୍ଯ୍ୟକାରୀ ହେଇପାରିବ ନାହିଁ।
କଥାଟି ରଖିବେ କି? ଆଜ୍ଞା, ନାଟକ ବିଜେପି କରେ, ରାମ ମନ୍ଦିରର ନାଟକ ଆପଣ କରି ଆସିଛନ୍ତି, ଆପଣଙ୍କ ରାଜନୀତି ସୃଷ୍ଟି ହେଇଛି ରାମ ମନ୍ଦିରର ନିର୍ମାଣରୁ।
50 ବର୍ଷ କାଳ ଭାରତବର୍ଷ ଲୋକଙ୍କୁ ଆପଣ ଠକିଛନ୍ତି, ଗରିବୀ ହଟେଇବା ନାଁରେ ଗରିବୀ ବଢେଇଛନ୍ତି, ବେକାରୀ ହଟେଇବା ନାଁରେ ବେକାରୀ ବଢେଇଛନ୍ତି, ଏ ଦେଶର ରୋଜଗାର ଲୋକମାନଙ୍କୁ ବେରୋଜଗାର କରେଇଛନ୍ତି, ଦେଶରେ ଅଶାନ୍ତି ସୃଷ୍ଟି କରିଛନ୍ତି, କମ୍ୟୁନାଲ ରାୟଟ କରିଛନ୍ତି, ସବୁ କଥା ଆପଣ କରିଛନ୍ତି ଗତ ଦିନରେ।
ଆପଣ ଆଜି 4.5 ବର୍ଷ ପରେ କହିପାରିବେ କି କେବେ ରାମ ମନ୍ଦିର ନିର୍ମାଣ କରିବେ? ଆଉ ବିଜେପି କଣ କରିଛି?
ଯେହେତୁ କରିଛନ୍ତି ବିଜେପିର 4 ବର୍ଷର ଭଲ ଶାସନଟା ଆପଣଙ୍କୁ ଭଲ ଲାଗୁନି, ଭଲ ଲାଗୁନି।
ଆପଣ ନିଜକୁ ସାର୍ଟିଫିକେଟ ଦେବେ? ଆପଣ ନିଜେ ସାର୍ଟିଫିକେଟ ଦେବେ ନିଜକୁ?
ଲୋକ ଦେଇଛନ୍ତି ଆଜ୍ଞା, 20ଟା ରାଜ୍ୟରେ ଶାସନକୁ ନେଇଛନ୍ତି।
ଆପଣ ଯାଇକି ଜନସାଧାରଣଙ୍କୁ ପଚାରନ୍ତୁ, ନିଜକୁ ସାର୍ଟିଫିକେଟ ଦିଅନ୍ତୁ ନାହିଁ।
ଜନସାଧାରଣ ଆମକୁ 20ଟା ରାଜ୍ୟରେ ଶାସନ କ୍ଷମତାକୁ ଦେଇଛନ୍ତି।
ଆଜ୍ଞା, ସବୁ ପଳେଇବ, ଛତିଶଗଡ଼ ଯିବ, ମଧ୍ୟପ୍ରଦେଶ ଯିବ, ରାଜସ୍ଥାନ ଯିବ, ସବୁ ହାତରୁ ଯିବ ଆପଣଙ୍କର।
ଆପଣଙ୍କ ସାର୍ଟିଫିକେଟ ଆମକୁ ଦରକାର ନାହିଁ ଆଜ୍ଞା। ଆଜ୍ଞା ପଳେଇବ କି ରହିବ ସେଇଟା ଭବିଷ୍ୟତ କହିବ। ଆପଣ ଭବିଷ୍ୟତ ବକ୍ତା ନୁହଁ, ଆପଣ ଜ୍ୟୋତିଷ ନୁହଁ।
ଆପଣ ବି ତାହେଲେ କୁହନ୍ତୁ ନାହିଁ, ଅତୀତ କଥା କୁହନ୍ତୁ ନାହିଁ।
ଲୋକମାନେ ଦେଇଛନ୍ତି।
ଆପଣଙ୍କ ଅତୀତ ବି ବହୁତ କଳଙ୍କିତ ଇତିହାସ ଆପଣ ବିଜେପି ଦଳର।
ପୁରା କହୁଛୁ, ଜିଏସଟି ଲାଗୁ କଲା ବେଳେ କଂଗ୍ରେସ କହିଥିଲା 4ଟା ଦେଶ ରାଜ୍ୟରେ ଚାଲିଯିବ, ବିଜେପି ଆଜ୍ଞା ଜୋରରେ ଆସିଲା।
50 ବର୍ଷରେ ସରକାର କାହିଁ ନଥିଲେ? ଲୋକେ ଆପଣଙ୍କୁ କାହିଁ ବିଶ୍ୱାସ କରୁନଥିଲେ? କାହିଁକି
okay okay
ବିମୁଦ୍ରାୟନ ବୋଲେ ଆପଣ କହିଲେ ଉତ୍ତରପ୍ରଦେଶରେ ବିଜେପି ଆସିବ ନାହିଁ, ବିଜେପି ପୂର୍ଣ୍ଣ ମାତ୍ରାରେ ଆସିଲା।
କଂଗ୍ରେସକୁ ଜିତେଇକି ରଖିଥିଲେ? ତା ପ୍ରଶ୍ନର ଉତ୍ତର ଦିଅନ୍ତୁ। 4.5 ବର୍ଷ ହେଲାଣି ସରକାରରେ ଅଛନ୍ତି, କାର୍ଯ୍ୟକ୍ରମ କଣ?
ତେଣୁ ଆପଣ ଭବିଷ୍ୟତ ବକ୍ତା ନୁହେଁ, ଲୋକ ହଉଛନ୍ତି ଏ ଦେଶର ଭବିଷ୍ୟତ କର୍ତ୍ତା।
ଶୂନ। ଆପଣଙ୍କ ଦଳ 4.5 ବର୍ଷ ହେଲା ଲୋକଙ୍କୁ ଠକି ଆସିଛି।
ଏ ଦେଶରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି, 20ଟି ରାଜ୍ୟରେ ଶାସନ କ୍ଷମତାକୁ
ସମୟ ଆସିଗଲାଣି, ଲୋକେ ବୁଝି ସାରିଲେଣି। ଆପଣ
okay
ନେଇଛନ୍ତି।
ଆଉ 6 ମାସ
Abhishek babu,
ତେଣୁ ଆପଣଙ୍କ ନୂଆ
ଭିତରେ ସରକାରରୁ ବାହାରକୁ
Abhishek babu,
ନାଟକ ଚଳିବ ନାହିଁ, ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ।
ଥିବେ, ଲୋକେ ଡିସାଇଡ କରିସାରିଲେଣି। ଆପଣ ଅପେକ୍ଷା କରନ୍ତୁ ଅଳ୍ପ ମାସ, ଆପଣଙ୍କର
ଯେତେ ମନ୍ଦିର ଗଲେ, ଯେତେ ଶିବ
okay
ସରକାରର
ଭକ୍ତ ଦେଖେଇଲେ,
okay
ଅନ୍ତ ଘଟିବ ନିଶ୍ଚିତ ଭାବେ।
ଯେତେ ରାମ ଭକ୍ତ ଦେଖେଇଲେ, କିଛି ଫରକ ପଡିବ ନାହିଁ, ବିଲକୁଲ ଫରକ ପଡିବ ନାହିଁ, କୌଣସି ପ୍ରକାର
Abhishek ବାବୁ କାଇଣ୍ଡଲି। ଓକେ, ମୋ ଲାଷ୍ଟ କ୍ୱେଶ୍ଚେନ୍
ଅହଙ୍କାର ରଖନ୍ତୁ ନାହିଁ।
ଫରକ ପଡିବ ନାହିଁ।
ଅଭିଷେକ ବାବୁ, ଏଥର ବିଷ୍ଣୁ ଆଉ ରାମ ଆଉ ଶିବ ଏମାନେ ରାଜନୀତିର ଦିଶା ନିର୍ଣ୍ଣୟ କରିବେ କି ଅଭିଷେକ ବାବୁ?
ଦେଖନ୍ତୁ, ମୁଁ ପୁଣି ସେଇ କଥା କହୁଛି, ରାଜନୀତି କୌଣସି ଭାବେ ଏଥିରେ ରାଜନୀତି ନାହିଁ। ଯୋଉ ଜିନିଷକୁ ଏକ ପ୍ରସଙ୍ଗ ଭାବେ ଲୋକ ସାମ୍ନାକୁ ଅଣାଯାଉଛି, ଏଇଟା ପ୍ରସଙ୍ଗ ହିଁ ନୁହଁ। ରାହୁଲଜୀ କାହାର ଉପାସନା କରିବେ, କୋଉ ଭଗବାନଙ୍କୁ ପୂଜା କରିବେ, ସେଇଟା ତାଙ୍କ ପର୍ସନାଲ ଜିନିଷ, ସେଇଟା ତାଙ୍କର ଇଲେକ୍ସନ ସିଜନ ନୁହଁ।
ହଁ, ଏ ହଠାତ୍ ଇଲେକ୍ସନ ସିଜନରେ ଏସବୁ କଥା ଦେଖାଯାଉଛି।
ଦେଖନ୍ତୁ, ଆପଣ ଯଦି ଆଜି ଯଦି ଆପଣ କହିବେ
ଆଗରୁ ତ ଆପଣ କେବେ କହୁନଥିଲେ, ଆପଣ ମନ୍ଦିର ବୁଲିବା ଆପଣଙ୍କର ରାଜନୈତିକ ଏଜେଣ୍ଡା ଭିତରେ ନଥିଲା। ଆପଣ ଯଦି କାର୍ଯ୍ୟସୂଚୀ ଦେଖିବେ ସବୁ ମନ୍ଦିର ଭ୍ରମଣ ଆପଣ କରୁଛନ୍ତି, ବୁଲୁଛନ୍ତି।
କାହିଁକି ଚିନ୍ତା, କାହିଁକି ୟାକୁ ତାଙ୍କୁ ଭଲ ଲାଗୁଛି, ତାଙ୍କୁ ଶାନ୍ତି ମିଳୁଛି, ତାଙ୍କୁ ଖୁସି ଲାଗୁଛି।
ତ ଆ ଭିତରେ ଗୋଟେ ପଲିଟିକାଲ ଫିଲୋସଫି, ରାଜନୈତିକ ଦର୍ଶନର ପରିବର୍ତ୍ତନ ଘଟିଛି କି?
ଦେଖନ୍ତୁ, ସିଏ ଗୋଟେ ପବ୍ଲିକ ଫିଗର, ସିଏ ଆମ ପାର୍ଟିର ସିଏ ହେଲା ପ୍ରେସିଡେଣ୍ଟ।
ତ ଆମେ ଆଶା କରିବୁ କି ଅଭିଷେକ ବାବୁ, ଜଗନ୍ନାଥ ମନ୍ଦିରକୁ ଏଥର ରାହୁଲ ଗାନ୍ଧୀ ଯିବେ, ଆପଣମାନେ ବଡ଼ ଧରଣର ପ୍ରଚାର କରିବେ ଏବଂ ଜଗନ୍ନାଥ ଭକ୍ତ ବୋଲି ରାହୁଲ ଗାନ୍ଧୀ ନିଜକୁ କହିବେ।
ଦେଖନ୍ତୁ, କାହାର ରାହୁଲଜୀଙ୍କର ନିଜସ୍ୱ ଇଚ୍ଛାରେ ସିଏ ବୁଲୁଛନ୍ତି, ନିଜର ସେଟା ତାଙ୍କର ପର୍ସନାଲ ଏଜେଣ୍ଡା। ଏଥିରେ ଆପଣ ନିଜେ ଚିନ୍ତା କରନ୍ତୁ, ଏଥିରେ କିଛି ରାଜନୀତି ନାହିଁ। ରାଜନୀତିକରଣ କରିବାକୁ ଆଦୌ ପ୍ରଶ୍ରୟ ଦେବା କଥା ନୁହଁ। ମୋ କଥା ହେଲା, ଯେତେବେଳେ କୈଳାସ ଯାତ୍ରା ସେ ଯାଇଥିଲେ, ତାଙ୍କ ନିଜ ଇଚ୍ଛା ଥିଲା, ସେଗୁଡ଼ା ମାନସିକ ଯେଭଳି କରନ୍ତି, ଆପଣ କରନ୍ତି, ମୁଁ କରେ, ସମସ୍ତେ କରନ୍ତି, ଯାହା ମନରେ ଇଚ୍ଛା ଥାଏ ସେ ତାଙ୍କ ଇଚ୍ଛାକୁ ପୂରଣ କଲେ, ସେ ଗଲେ।
ଓକେ
ଯଦି ମନ୍ଦିର ଯାଉଛନ୍ତି, ଆମେ କାହିଁ ପ୍ରଶ୍ନ କରିବା? ଆମେ କ'ଣ ପ୍ରଶ୍ନ କରୁଛେ ନରେନ୍ଦ୍ର ମୋଦି ମନ୍ଦିର ଗଲେ ନା ଅମିତ ଶାହ ମନ୍ଦିର ଗଲେ?
ଓକେ, ନାଇଁ, ଯାଉନଥିବା ଲୋକ ଯେତେବେଳେ ଯାଆନ୍ତି ସେତେବେଳେ ପ୍ରଶ୍ନ ହୁଏ।
କେମିତି ଜାଣିଲେ ଆପଣ ସେ ଯାଉନାହାନ୍ତି ବୋଲି? ମୋ କଥା ହେଲା, ଆଜି ଆପଣ ଦେଖୁଛନ୍ତି ଏବଂ ପ୍ରସଙ୍ଗ
ଓକେ, ଏବେ ଆମେ ଜାଣୁଛୁ ନୂଆ କରି ନରେନ୍ଦ୍ର ମୋଦି ଯାଆନ୍ତି ଆମେ ଜାଣିଛୁ, ରାମ ମନ୍ଦିର କଥା ବିଜେପି କହେ ଆମେ ଜାଣିଛୁ, କିନ୍ତୁ ରାହୁଲ ଗାନ୍ଧୀ ଶିବ ଭକ୍ତ, ରାହୁଲ ଗାନ୍ଧୀ ରାମଙ୍କର ଭକ୍ତ, ରାହୁଲ ଗାନ୍ଧୀ ନର୍ମଦା ମାତାଙ୍କୁ ଆରାଧନା କରୁଛନ୍ତି, ଶିବଙ୍କୁ ପୂଜା କରୁଛନ୍ତି।
କାହିଁକି ସେ କ'ଣ ଓନରସିପ ରଖିଛନ୍ତି ହିନ୍ଦୁତ୍ୱର ମାଲିକାନା?
ଏ ନୂଆ ଦୃଶ୍ୟ ଆମେ ଦେଖୁଛୁ, ଯୋଉଥିପାଇଁ ଚର୍ଚ୍ଚା ବଢୁଛି ଯେ କଂଗ୍ରେସ ରାଜନୀତିରେ ପରିବର୍ତ୍ତନ ଆସୁଛି କି, କଂଗ୍ରେସର ଷ୍ଟାଇଲରେ ପରିବର୍ତ୍ତନ ଆସୁଛି କି, ହିନ୍ଦୁତ୍ୱ ବିଚାରଧାରାକୁ ଚ୍ୟାଲେଞ୍ଜ ଦେବା ପାଇଁ ରାମ, କୃଷ୍ଣ, ଶିବ, ନର୍ମଦା ଏମାନଙ୍କର ଆମେ ଶରଣାପନ୍ନ ହେଉଛୁ କି?
ନୂଆ ଦୃଶ୍ୟ ଜମାରୁ ନୁହଁ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା ସହିତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।